Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆକ୍ଚୁଆଲି ଆଜି ହେଉଛି ପୁନରୁତ୍ଥାନ ଦିବସ। ସେଥିପାଇଁ ଆପଣମାନେ ଗତ ଦିନମାନଙ୍କରେ, ଗତ ମାସମାନଙ୍କରେ, ଗତ ବର୍ଷମାନଙ୍କରେ ପୁନରୁତ୍ଥାନ ବିଷୟରେ ବାକ୍ୟ ଶୁଣି ଆସୁଥିବେ। କିନ୍ତୁ ଆଜି ମଧ୍ୟ ସେଇ ପୁନରୁତ୍ଥାନ ବିଷୟରେ ଟିକେ ଅଲଗା ମାଧ୍ୟମରେ ଦେଖିବା। ପୁନରୁତ୍ଥାନ ଯୀଶୁ ପ୍ରଥମେ ଯେଉଁ ନାରୀକୁ ଦର୍ଶନ ଦେଲେ, ସେ ନାରୀ ମଧ୍ୟରେ କ'ଣ କ୍ୱାଲିଟି ଥିଲା, କ'ଣ ଯୋଗ୍ୟତା ଥିଲା, ତା ଆଜି ଆପଣମାନଙ୍କ ସମ୍ମୁଖରେ ସମୟ ଅନୁସାରେ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ତା ପୂର୍ବରୁ 5 କିମ୍ବା 7 ମିନିଟ୍ ଆପଣମାନଙ୍କୁ ସ୍ୱର୍ଗର ଘର ବିଷୟରେ କହିବା ପାଇଁ ଚାହେଁ। ତାପରେ ଈଶ୍ୱରଙ୍କ ବାକ୍ୟ ଆମେ ଧ୍ୟାନ କରିବା। ଯୀଶୁ କହିଲେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। କିନ୍ତୁ ଆପଣମାନଙ୍କ ମଧ୍ୟରେ କେହି ବି ଜଣେ ଚିନ୍ତା କରିଛନ୍ତି କି ସେ ବାସସ୍ଥାନ ମୋ ପାଇଁ କେମିତି ତିଆରି ହେଉଛି? ଯୀଶୁ କହିଲେ, ମୋର ପିତାଙ୍କ ସ୍ଥାନରେ, ମା ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ମାନେ ଅନେକ ଅଛି, ମାନେ ତା ମଧ୍ୟରେ ଆପଣଙ୍କର ମଧ୍ୟ ଥିବ, ମୋର ମଧ୍ୟ ଥିବ। କିନ୍ତୁ ଆପଣ କେବେ ବି ଚିନ୍ତା କରିଛନ୍ତି କି ସେଇ ବାସସ୍ଥାନରେ ମୋର ଘର କେମିତି ତିଆରି ହେଉଛି? କାରଣ ବାଇବେଲରେ ଅଲରେଡ଼ି ଲେଖା ଅଛି ଆପଣଙ୍କ ଘର, ମୋର ଘର କି ପ୍ରକାର ତିଆରି ହେଉଛି। ଗୀତ ସଂହିତା 122ର ପଢ଼ିବା ଦରକାର ନୁହଁ। ଗୀତ ସଂହିତା 122ର 3 ବାକ୍ୟରେ ଲେଖା ଅଛି, ସିୟୋନ ସ୍ୱର୍ଗରେ ଯେଉଁ ଗୃହ ନିର୍ମାଣ ହେଉଛି ତା ଏକ ସୁସଂଯୁକ୍ତ ଘର ବୋଲି ବାଇବେଲ ପ୍ରକାଶ କରେ। ସୁସଂଯୁକ୍ତ ସ୍ୱର୍ଗର ଯେଉଁ ଘର ନିର୍ମାଣ ହେଉଛି ତା ଏକ ସୁନ୍ଦର ଭାବରେ ସଂଯୁକ୍ତ ହେଉଛି। ଆଉ ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ହେଲେ ଜଣେ ବ୍ୟକ୍ତିକୁ ଚାରି ଜଣଙ୍କ ସହିତ ସୁସଂଯୁକ୍ତ ରଖିବା ଦରକାର। ସେଇ ସୁସଂଯୁକ୍ତ ଗୃହରେ ଯେଉଁମାନେ ପ୍ରବେଶ କରିବା ପାଇଁ, ନିତ୍ୟତାର ଜୀବନ ଅତିବାହିତ କରିବା ପାଇଁ, ଯୀଶୁଙ୍କ ସହିତ ନିତ୍ୟତା ରହିବା ପାଇଁ ଚାହୁଁଛନ୍ତି, ଆଉ ସେଇ ବ୍ୟକ୍ତି ଚାରି ଦଳର ଲୋକମାନଙ୍କ ସହିତ ଗୋଟେ ଭଲ ସୁସମ୍ପର୍କ ରଖିବା ଦରକାର। ନମ୍ବର 1, ସଦାପ୍ରଭୁଙ୍କ ସହିତ ଗୋଟେ ଭଲ ସମ୍ପର୍କ ରଖିବା ଦରକାର, ଯେଉଁଟାକି ହନୋକ ରଖିଥିଲେ। ସଦାପ୍ରଭୁଙ୍କ ସଙ୍ଗେ ସଙ୍ଗେ ସେ 300 ବର୍ଷ ଚାଲିଲେ, ସେଥିପାଇଁ ସେ ଶରୀରରେ ମୃତ୍ୟୁବରଣ କରିନାହାନ୍ତି, ଆଉ ସେ ପ୍ରକାର ସ୍ୱର୍ଗକୁ ସେ ଉଠାଇଗଲେ। ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ଯେତେବେଳେ ସୁସମ୍ପର୍କ ରଖିବ, ଆଉ ସେଇ ବ୍ୟକ୍ତି ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବ। ଦ୍ୱିତୀୟରେ, ପରିବାର ସହିତ ଗୋଟେ ଭଲ ସମ୍ପର୍କ ରଖିବାର ଅଛି ବୋଲି ବାଇବେଲ କହେ। ଯିହୋଶୂୟ କହିଲେ, ମୁଁ ଆଉ ମୋର ସପରିବାର ସବୁ ସଦାପ୍ରଭୁଙ୍କର ସେବା କରିବୁ। ଯଦି ପରିବାରରେ ୟୁନିଟ୍ ନଥିବ, ଏକତା ନଥିବ, ସେ ପରିବାର ସେବା କରିପାରିବ। ତ ସେଥିପାଇଁ ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନରେ ପରିବାର ସହିତ ଗୋଟିଏ ଭଲ ସମ୍ପର୍କ ରଖିବାର ଅଛି। ଉଦାହରଣ ସ୍ୱରୂପ ନୋହଙ୍କ ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଲକାନାକୁ ଦେଖନ୍ତୁ, ସେମାନେ ପରିବାର ସହିତ ସଦାପ୍ରଭୁଙ୍କ ଗୃହକୁ ଯାଉଥିଲେ ବୋଲି ଲେଖା ଅଛି। ନମ୍ବର 3, ବିଶ୍ୱାସୀ ଆଉ ସେବକ ମଧ୍ୟରେ ଗୋଟେ ଭଲ ସମ୍ପର୍କ ରହିବାର ଅଛି ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ହେଲେ। ଯୀଶୁ କହିଲେ, ମୋ ଠାରୁ ଅଲଗା ହେଇ ତୁମେ କିଛି କରିପାରିବ ନାହିଁ। ମତଲବ ଯୀଶୁ ଚାହୁଁଛନ୍ତି ମୋର ଲୋକମାନେ ମୋ ସହିତ ଗୋଟେ ଭଲ ସମ୍ପର୍କ ରଖିବା ଦରକାର। ଚତୁର୍ଥରେ, ମୁଁ ସଂକ୍ଷିପ୍ତରେ କହୁଛି, ଏଇଟା ମୋର ମେସେଜ ନାହିଁ, ତଥାପି ମୁଁ ଆପଣମାନଙ୍କୁ କହୁଛି। ଚତୁର୍ଥରେ, ସମାଜ ସହିତ ଗୋଟେ ଭଲ ସମ୍ପର୍କ ରଖିବା। ଯେଉଁ ସମାଜରେ ଆମେ ରହୁଛୁ, ଯେଉଁ ସମାଜରେ ଆମେ ଅତିବାହିତ କରୁଛୁ, ସେଇ ସମାଜରେ ଆପଣଙ୍କର ସାକ୍ଷ୍ୟ ପ୍ରକାଶ ହେବାର ଅଛି। ପାଉଲ କହିଲେ, ମନୁଷ୍ୟଙ୍କର ସମ୍ମୁଖରେ, ପରମେଶ୍ୱରଙ୍କର ସମ୍ମୁଖରେ ମୋର ବିବେକକୁ ମୁଁ ସର୍ବଦା ଶୁଦ୍ଧ ରଖୁଅଛି। ତ ସମାଜରେ ଗୋଟେ ଭଲ ସମ୍ପର୍କ ରହିବା ଦରକାର। ସେତେବେଳେ ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ଆପଣ ଯୋଗ୍ୟତା ହାସିଲ କରିବେ, ପ୍ରାପ୍ତ କରିବେ। ଆଉ ଏ ସୁସମ୍ପର୍କ କେମିତି ରହିବା ଦରକାର? ବାଇବେଲ କହେ ଏଇ ସୁସମ୍ପର୍କ ଏ ପ୍ରକାର ରହିବା ଦରକାର, ସେଥିରେ ବାୟୁ ପ୍ରବେଶ କରିବାକୁ ନାହିଁ। ଏଇ ବାକ୍ୟ ପଢ଼ିବା, ଆୟୁବ 41ର 16-17। ଆମେ ଏ ପ୍ରକାର ଏକ ସୁସମ୍ପର୍କ ରଖିବା ଦରକାର, ସେଥିରେ ବାୟୁ ପ୍ରବେଶ କରିବାକୁ ନାହିଁ। ହଁ।
ଏକ ଆରେକର ଏତେ ନିକଟ ଯେ ବାୟୁ ତହିଁରେ ପ୍ରବେଶ କରିପାରେ ନାହିଁ।
ଏକ ଆରେକର ଏତେ ନିକଟ ଯେ ସେଥିରେ ବାୟୁ ପ୍ରବେଶ କରିବ ନାହିଁ। ପିତା ପରମେଶ୍ୱରଙ୍କ ସହିତ ଆମର ଏ ପ୍ରକାର ସମ୍ପର୍କ ଅଛି, ସେଥିରେ ବାୟୁ ପ୍ରବେଶ କରିବ ନାହିଁ। ପରିବାର ସହିତ ଆମର ଏ ପ୍ରକାର ଏକ ସମ୍ପର୍କ ଅଛି, ସେଥିରେ ବାୟୁ ପ୍ରବେଶ କରିବ ନାହିଁ। ପିତା ସେବକଙ୍କ ବିଶ୍ୱାସୀଙ୍କ ସହିତ ଏ ପ୍ରକାର ଗୋଟେ ସମ୍ପର୍କ ଅଛି, ସେଥିରେ ବାୟୁ ପ୍ରବେଶ କରିବ ନାହିଁ। ସମାଜ ସହିତ ଏ ପ୍ରକାର ଗୋଟେ ସମ୍ପର୍କ ଅଛି, ସେଥିରେ ବାୟୁ ପ୍ରବେଶ କରିପାରିବ ନାହିଁ। ସେଥିରେ ଏକ ଆରେକରେ ଏତେ ନିକଟ ଯେ ସେଥିରେ ବାୟୁ ପ୍ରବେଶ କରିନପାରେ। ବାୟୁର ଅର୍ଥ କ'ଣ? ଭାଙ୍ଗି ପକାଇବ ନକାରାତ୍ମକ ବିଷୟ, ଗର୍ବିତ ବିଷୟ, ବିଚଳିତ ବିଷୟ ଭାଙ୍ଗି ପକାଇବ, ସମ୍ପର୍କକୁ ସୁଦୃଢ଼ କରୁ। ଏବେ ଖରା ଦିନ ମାନଙ୍କରେ ଯାହାର ଛଣ ଘର, ଟିଣ ଘର, ପବନ ଆସିଲା ପରେ କ'ଣ ହୁଏ? ଟିକେ ଟିକେ ଗେପ୍ ଥିବ ମାନେ ଉଡ଼େଇ ନେଇଯିବ। ଯଦି ଆମ ପ୍ରଭୁଙ୍କ ସହିତ ଗୋଟେ ସମ୍ପର୍କରେ ଗୋଟେ ଗେପ୍ ରହିଯାଇଛି, କାରଣ ବାଇବେଲରେ ଲେଖା ଅଛି, ପବନ କୁଆଡ଼ୁ ଆସିବ ଜଣା ନାହିଁ। ଉପଦେଶକ 11ର 5ରେ ଲେଖା ଅଛି, ପବନ ଆସିବାର ରାସ୍ତା କାହାକୁ ଜଣା ନାହିଁ। ମାତାଙ୍କ ଉଦରରେ ଯେପରି ଅସ୍ଥି ବଢ଼ିଥାଏ, ସେମିତି ବାୟୁ ଆସିବାର ରାସ୍ତା କାହାକୁ ବି ଜଣା ନାହିଁ। ଆପଣଙ୍କ ସମ୍ପର୍କରେ ଶୈତାନ ଏ ପ୍ରକାର ବାୟୁ ଗୋଟେ ଉତ୍ପନ୍ନ କରିବ, କାହା ମାଧ୍ୟମରେ, କାହା କଥାରେ, କାହାର ଗର୍ବରେ, କାହାର ଛଳନାରେ, କାହାର ଇତ୍ୟାଦି ସ୍ୱଭାବରେ ଗୋଟେ ବାୟୁ ପ୍ରବେଶ କରିବ, ଆପଣଙ୍କର ସୁସଂଯୁକ୍ତର ଜୀବନକୁ ବିଚ୍ଛେଦ କରିବ ଆଉ ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ଆଉ କେତେ ବର୍ଷ ପଛକୁ ନେଇଯିବ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ବ୍ୟକ୍ତି ସେଇ ସୁସଂଯୁକ୍ତ ଗୃହରେ ପ୍ରବେଶ କରିବା ପାଇଁ ହୃଦୟରେ ଯଦି ଇଚ୍ଛା ରଖିଛି, ସେ ଚାରି ଦଳର ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବାର ଅଛି, ସେଥିରେ ବାୟୁ ମଧ୍ୟ ପ୍ରବେଶ ନ କରିଲା ଭଳିଆ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆପଣମାନଙ୍କ ଧ୍ୟାନ ନିମନ୍ତେ ଏଇ ଅଳ୍ପ ବିଷୟ ମୁଁ କହିଲି। ଆସନ୍ତୁ, ଆଜିର ଧ୍ୟାନରେ ଦେଖିବା ମାର୍କ ରଚିତ ସୁସମାଚାର, ମାର୍କ ରଚିତ ସୁସମାଚାର ଆଉ ତାର 16ର 9 ବାକ୍ୟ ପଢ଼ିବା। ମୋତେ ଟିକେ ଓଡ଼ିଆରେ ଆପଣମାନେ ହେଲ୍ପ କରିବେ, ଆଉ ମୁଁ ହିନ୍ଦୀ ବାଇବେଲ ଧରିଅଛି।
ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗ୍ଦଲନୀ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ।
Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଏଠାରେ ମଗଦଲିନ ମେରିକୁ ପ୍ରଥମେ ପ୍ରଥମେ ଦର୍ଶନ ଦେଲେ। ଯୀଶୁଙ୍କର 12 ଶିଷ୍ୟ ଥିଲେ, ଯୀଶୁଙ୍କର ମାତା ଥିଲେ, ଯାକୁବଙ୍କର ମା ଥିଲେ। ବାଇବେଲରେ ପାଞ୍ଚ ପ୍ରକାର ମେରି ଥିଲେ, ଅନେକ ସ୍ତ୍ରୀମାନେ ଥିଲେ ବୋଲି କହନ୍ତି। କିନ୍ତୁ ମଗଦଲିନ ମେରି ପ୍ରଥମେ ପ୍ରଥମେ ଯୀଶୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଛି। କ'ଣ କ୍ୱାଲିଟି ଥିଲା ତା ମଧ୍ୟରେ? ବାଇବେଲ ପ୍ରକାଶ କରେ ତା ମଧ୍ୟରେ କିଛି ବି ଭଲ ଗୁଣ ନଥିଲା। ବାଇବେଲ ଏତିକି କହେ, ତା ମଧ୍ୟରୁ ସାତ ଗୋଟି ଦୁଷ୍ଟ ଆତ୍ମାକୁ ପ୍ରଭୁ କାଢ଼ିଛନ୍ତି। ସୋ ପ୍ରିୟ ଲୋକମାନେ, ମୋତେ ଯେତିକି ସମୟ ମିଳିଛି, ଏ ସାତ ଗୋଟି ପଏଣ୍ଟ ସମାପ୍ତ କରିବା ପାଇଁ ମ୍ୟାକ୍ସିମମ୍ 3 ଘଣ୍ଟା ଲାଗିବ, କିନ୍ତୁ ଆପଣମାନଙ୍କୁ 3 ଘଣ୍ଟା ମୁଁ ବସାଇବା ପାଇଁ ଚାହେଁ ନାହିଁ। ସୋ ଏଇ ମଗଦଲିନ ମେରି, ଯାହାଙ୍କ ମଧ୍ୟରୁ ସାତ ଗୋଟି ଦୁଷ୍ଟ ଆତ୍ମାକୁ ପ୍ରଭୁ କାଢ଼ିଥିଲେ, ସେ କେଉଁ ଆତ୍ମା ମୁଁ ଆପଣମାନଙ୍କୁ ପରେ କହିବି। କିନ୍ତୁ ଏଇ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ କଲା ପରେ ଜୀବିତ ପ୍ରମାଣେ 40 ଦିବସ ସମାଜରେ ଅନେକଙ୍କୁ ଜୀବିତ ପ୍ରମାଣେ ଆପଣାକୁ ପ୍ରମାଣ କଲେ। ପ୍ରେରିତ 1ର 3 ବାକ୍ୟ ଅନୁସାରେ ସେ ଆପଣାକୁ ଦେଖାଇଲେ, ପ୍ରକାଶରେ ଆଣିଲେ, ଅନେକଙ୍କ ସ୍ଥାନକୁ ଯାଇ ସେବା କଲେ, ଆପଣା କାର୍ଯ୍ୟ ସେ ଜାରି ରଖିଥିଲେ। ପଢ଼ିବା।
ଆପଣା ଦୁଃଖଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ।
ହଁ। ନିଜକୁ ସଜୀବ ଦେଖାଇଲେ ଅନେକ ପ୍ରମାଣ ମାଧ୍ୟମରେ। ସୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ 40 ଦିବସ ପର୍ଯ୍ୟନ୍ତ ସେ ଅନେକ ସ୍ଥାନ ଭ୍ରମଣ କରି ସେବା କଲେ ଆଉ ପ୍ରମାଣ ଦେଖାଇଲେ ଜୀବିତ ସେ ଉଠି ଅଛନ୍ତି। କିନ୍ତୁ ସେ 40 ଦିବସ ପ୍ରମାଣ ଦେଖାଇବା ସତ୍ତ୍ୱେ ମଧ୍ୟ ଅନେକ ତାଙ୍କୁ ଦର୍ଶନ କଲେ। କାରଣ ବାଇବେଲରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 5ରୁ 8 ଯଦି ପଢ଼ିବା, 500ରୁ ଅଧିକ ଭାଇମାନେ ତାଙ୍କୁ ଦେଖିଲେ, କିନ୍ତୁ ସେ 500ରୁ ଅଧିକ ଭାଇମାନଙ୍କ ମଧ୍ୟରୁ କେହି ବି ଯୋଗ୍ୟ ନଥିଲେ ପ୍ରଥମେ ପ୍ରଥମେ ଦର୍ଶନ କରିବା ପାଇଁ। ହଁ।
ସେ କେଫାଙ୍କୁ ଆଉ ତାହାଙ୍କରି ଦ୍ୱାଦଶଙ୍କୁ ଦର୍ଶନ ଦେଲେ।
ସେ ଆହୁରି ତା ଦ୍ୱାଦଶଙ୍କୁ ଦର୍ଶନ ଦେଲେ।
ଏଉତ୍ତାରେ ଏକାଥରକେ 500 ଠାରୁ ଅଧିକ
ଏକାଥରକେ 500ରୁ ଅଧିକ ଭାଇମାନଙ୍କୁ ମଧ୍ୟ ଦର୍ଶନ ଦେଲେ।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ଆମେନ୍। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ବାକ୍ୟ ପ୍ରମାଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ସେ 500ରୁ ଅଧିକଙ୍କୁ ଦର୍ଶନ ଦେଲେ। ମୋର କହିବା ମୁଖ୍ୟ ବିଷୟ ହେଲା, 500 ଲୋକ ଦେଖିଥିବେ, 1000 ଲୋକ ଦେଖିଥିବେ, ଶିଷ୍ୟମାନେ ଦେଖିଥିବେ, ମେରି ଦେଖିଥିବ, ଯୀଶୁଙ୍କର ମାତା ଦେଖିଥିବେ, କିନ୍ତୁ ପ୍ରଥମେ ପ୍ରଥମେ ଦେଖିବାର ସୌଭାଗ୍ୟ କେବଳ ମଗଦଲିନ ମେରିକୁ ମିଳିଛି, ଯାହାଙ୍କ ଠାରୁ 7 ଗୋଟି ଦୁଷ୍ଟ ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାର କରିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠରେ ଥିବା ସମୟରେ, ସେ ସେବା କାର୍ଯ୍ୟ କରୁଥିବା ସମୟରେ ମଗଦଲିନ ମେରି, ମଗଦଲିନ କହିଲେ ଗ୍ରାମର ନାମ, ମେରି କହିଲେ ତାଙ୍କର ନାମ। ମଗଦଲିନ ତାଙ୍କ ସହର ବା ଗ୍ରାମର ନାମ, ମେରି ତାଙ୍କର ନିଜ ନାମ। ସୋ ମଗଦଲିନ ମେରି ସେ ଗୋଟେ ଭୂତଗ୍ରସ୍ତ ହେଇଥିଲେ, ଦୁଷ୍ଟ ଆତ୍ମାରେ ଆକ୍ରାନ୍ତ ହେଇଥିଲେ। ବାଇବେଲ ପ୍ରମାଣ କରିନାହାନ୍ତି କୋଉ କୋଉ ଦୁଷ୍ଟ ଆତ୍ମା ତା ମଧ୍ୟରେ ଥିଲା, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ମନୁଷ୍ୟର ଦୁଷ୍ଟ ସ୍ୱଭାବ ହିଁ ତାର ଦୁଷ୍ଟ ଆତ୍ମା ସଙ୍ଗେ କମାଏ। ସୋ ମଗଦଲିନ ମେରିଙ୍କ ମଧ୍ୟରୁ ଯେତେବେଳେ 7 ଗୋଟି ଦୁଷ୍ଟ ଆତ୍ମା ବାହାରି ପଡ଼ିଲା, ସେ ଯୀଶୁଙ୍କୁ ଦେଖିବାର ଯୋଗ୍ୟତା ହେଇଗଲା। ସୋ ପ୍ରିୟ ଲୋକମାନେ, ପୁନରୁତ୍ଥାନ ଯୀଶୁ ଆଜି ସେ ଉଠି ନାହାନ୍ତି, ଆଜି ସେ ଉଠି ନାହାନ୍ତି, କିନ୍ତୁ ଆଜି ପରି ଦିନରେ ସେ ମଧ୍ୟାକାଶରେ ପ୍ରକାଶ ହେବେ, ମହିମାରେ ସେ ଆସିବେ। ତାଙ୍କର ଆଗମନରେ କେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆକାଶରେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ଯୋଗ୍ୟତା ଦରକାର, ସେମାନଙ୍କ ମଧ୍ୟରେ କ୍ୱାଲିଟି ଦରକାର। କାରଣ ବାଇବେଲ କହେ ଯୀଶୁଙ୍କୁ ଦେଖିବା ପାଇଁ ପବିତ୍ରତାର ଶକ୍ତି ଦରକାର, ପବିତ୍ର ଆତ୍ମାର ଶକ୍ତି ଦରକାର। କାରଣ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ କଲା ପରେ ରୋମୀୟ 1:4ରେ ଲେଖା ଅଛି, ପବିତ୍ର ଆତ୍ମାର ଶକ୍ତିରେ ସେ ଉଠି ଅଛନ୍ତି। ଆଉ ପବିତ୍ର ଆତ୍ମା,
ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
ଆଉ ଥରେ, କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
ମୃତମାନଙ୍କ ମଧ୍ୟରୁ
ମୃତମାନଙ୍କ ମଧ୍ୟରୁ
ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି।
ଈଶ୍ୱରଙ୍କ ପୁତ୍ର ବୋଲି କେତେବେଳେ ଖ୍ୟାତ ହେଉଛନ୍ତି? ପବିତ୍ର ଆତ୍ମାର ଶକ୍ତିରେ। ସେଥିପାଇଁ ଆଉ ଗୋଟେ ବାକ୍ୟ ପଢିବା ଦରକାର ନୁହଁ। ରୋମୀୟ 8ର 10-11 ବାକ୍ୟରେ ସେଇ ପବିତ୍ର ଆତ୍ମାର ଶକ୍ତି ତୁମମାନଙ୍କ ମଧ୍ୟରେ ଢଳା ଯାଇଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ତୁରୀ ଶବ୍ଦ ହେବା କ୍ଷଣେ ଅନେକ ମୃତମାନେ ଯେଉଁ ଖ୍ରୀଷ୍ଟଙ୍କଠାରେ ଶୋଇଛନ୍ତି, ସେମାନେ ପ୍ରଥମେ ଉଠିବେ, ଆଉ ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି ସେମାନେ ଆଖି ପିତୁଳାକରେ ପରିବର୍ତ୍ତନ ହେବେ। ବାକ୍ୟ ଶୁଣିବା ପାଇଁ ଭଲ, ଯୋଉ ପ୍ରୋସେସ ଅଛି ନା, ଆମ ସ୍ୱଭାବରେ ମିଶି ଯାଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଗରେ ଯଦି ଆମେ ଦର୍ଶନ କରିବା ପାଇଁ ଚାହୁଁଛୁ, ସେ ମଧ୍ୟ ଆକାଶରେ ଆସିବା ପାଇଁ ଯାଉଅଛନ୍ତି, ତାଙ୍କୁ ମଧ୍ୟ ଆକାଶରେ ଦର୍ଶନ କରିବା ପାଇଁ ହେଲେ ଆମେ ମଧ୍ୟ ମଗଦଲିନ ମେରିଙ୍କ ମଧ୍ୟରୁ ଯେଉଁ 7 ଗୋଟି ଦୁଷ୍ଟାତ୍ମା ବାହାର କରିଥିଲେ, ଆଜି ଆମେ ଚେକ୍ କରିବା, ନିରୀକ୍ଷଣ କରିବା, ଆମେ ଟିକେ ସର୍ଚ୍ଚ କରିବା, ମୋ ଠାରେ କୌଣସି ଦୁଷ୍ଟାତ୍ମା ଅଛି କି? ମଗଦଲିନ ମେରି ଯେତେବେଳେ ତାଙ୍କ ମଧ୍ୟରୁ 7 ଗୋଟି ଦୁଷ୍ଟାତ୍ମାକୁ ପ୍ରଭୁ କାଢ଼ିଥିଲେ, ତାପରେ ସେ ଫ୍ରିରେ ଭୁଲି ନାହାନ୍ତି, ବଜାରରେ ଭୁଲି ନାହାନ୍ତି, ବ୍ୟବସାୟରେ ଭୁଲି ନାହାନ୍ତି, ନିଜ କାର୍ଯ୍ୟରେ ବ୍ୟସ୍ତ ହେଇନାହାନ୍ତି। ସେ ବାକ୍ୟ କହେ ସେ ସେବା କରିବାକୁ ଗଲେ, ଯୀଶୁଙ୍କର ପଶ୍ଚାତ ଗମନ ହେଲେ ବୋଲି ମାର୍କ ରଚିତ ସୁସମାଚାର 15ର 40 ବାକ୍ୟରେ ଲେଖା ଅଛି, ସେ ତାଙ୍କର ପଶ୍ଚାତ ଗମନ କରିବା ପାଇଁ ଲାଗିଲେ। ଆଉ ଅନେକ ନାରୀମାନେ ମଧ୍ୟ ଥିଲେ, ଅନେକ ସ୍ତ୍ରୀମାନେ ମଧ୍ୟ ଥିଲେ। ହଁ।
କେତେକ ସ୍ତ୍ରୀ ଲୋକ ମଧ୍ୟ ଦୂରରୁ ଦେଖୁଥିଲେ। ସେମାନଙ୍କ ମଧ୍ୟରେ ମଗଦଲିନୀ ମରିୟମ, ସାନ ଯାକୁବ ଓ ଯୋଶୀଙ୍କ ମାତା ମରିୟମ, ପୁଣି ସଲୋମୀ ଥିଲେ। ସେ ଗାଲିଲୀରେ ଥିବା ସମୟରେ
ସେ ଗାଲିଲୀରେ ଥିବା ସମୟରେ
ସେମାନେ ତାହାଙ୍କ ପଶ୍ଚାତଗମନ
ଆମେନ୍, ସେମାନେ ତାଙ୍କର ପଶ୍ଚାତ ଗମନ କଲେ। ସୁସ୍ଥ ହେଲା ପରେ, ଆରୋଗ୍ୟ ଲାଭ କଲା ପରେ, ଆଶିଷ ପ୍ରାପ୍ତ କଲା ପରେ ଆମେମାନେ ଅନେକ ସମୟରେ ନିଜ ରାସ୍ତାକୁ ଚାଲି ଯାଇଥାଉ। କିନ୍ତୁ ମଗଦଲିନ ମେରି ଏ ପ୍ରକାର ଭୁଲ କରିନାହାନ୍ତି। 7 ଗୋଟି ଦୁଷ୍ଟ ଆତ୍ମା ତା ମଧ୍ୟରୁ ଯୀଶୁ ଖ୍ରୀଷ୍ଟ କାଢ଼ିଲା ପରେ ଯୀଶୁଙ୍କର ପଶ୍ଚାତ ଗମନ ହେଲେ, ଯୀଶୁଙ୍କର ଆଜ୍ଞାକାରୀ ହେବା ପାଇଁ, ଯୀଶୁଙ୍କର କ୍ରୁଶ ଉଠାଇବା ପାଇଁ, ଯୀଶୁଙ୍କର ଇଚ୍ଛାକୁ ଆପଣାର ଶରୀରରେ ସମ୍ପୂର୍ଣ୍ଣ କରିବା ପାଇଁ ସେ ତାଙ୍କର ପଶ୍ଚାତ ଗମନ ହେଲେ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ପଶ୍ଚାତ ଗମନ ହେବା ଆଉ ତା ସହଜ ବିଷୟ ନୁହେଁ। ସେବା କରିବା ସହଜ ବିଷୟ ନୁହଁ। ସେବା କରିବା ପାଇଁ ଯାହାଠାରେ ଟିକେ ବି ଇଚ୍ଛା ଅଛି ନା, ହେବ ନାହିଁ। ସେବା କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ହେବାର ଅଛି। ସମ୍ପୂର୍ଣ୍ଣ ଇଚ୍ଛାରେ ସମ୍ପୂର୍ଣ୍ଣ ତ୍ୟାଗର ହୃଦୟ ହେବାର ଅଛି। ତ୍ୟାଗ, ଯେଉଁମାନେ ତ୍ୟାଗ କରିବେ ସେମାନେ ସେବା କରିପାରିବେ। ଯୀଶୁ ଅଧା ଶରୀର ସେ କ୍ରୁଶାର୍ପିତ ହେଇନାହାନ୍ତି, ସେ ସମ୍ପୂର୍ଣ୍ଣ ଶରୀରକୁ ସେ କ'ଣ କଲେ? କ୍ରୁଶାର୍ପିତ କଲେ। ଆଉ ସେହିପରି ମଗଦଲିନ ମେରି 7 ଗୋଟି ଦୁଷ୍ଟ ଆତ୍ମା ତାଙ୍କ ଜୀବନରୁ ବାହାରିଲା ପରେ, କେବଳ ମଗଦଲିନ ମେରିକୁ 7 ଗୋଟି ଆତ୍ମା ଧରି ନଥିଲା। ବାଇବେଲ କହେ, ଲୂକ ରଚିତ ସୁସମାଚାର 8ର 2ରେ ଲେଖା ଅଛି, ଆଉ ଅନେକ ସ୍ତ୍ରୀ ଥିଲେ, ସେମାନଙ୍କ ମଧ୍ୟରେ ଦୁଷ୍ଟାତ୍ମା ଥିଲା, କିନ୍ତୁ ସେମାନେ ଆଉ ପ୍ରଭୁଙ୍କର ପଶ୍ଚାତ ଗମନ କଲେ ବୋଲି ବାଇବେଲ ପ୍ରମାଣ କରୁନାହିଁ। କିନ୍ତୁ ମଗଦଲିନ ମେରି ଥରେ ଉଦ୍ଧାର ପାଇଲା ପରେ, ଥରେ ସ୍ୱତନ୍ତ୍ର ହେଲା ପରେ, ଥରେ ସ୍ୱାଧୀନ ହେଲା ପରେ, ଆଉ ତାଙ୍କୁ ଯୀଶୁଙ୍କର ବିନା ଆଉ କାହା ପଛରେ ଚାଲିବା ପାଇଁ ସେ ଡିସିସନ ନେଲେ ନାହିଁ। ପଢ଼ନ୍ତୁ।
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ,
ଯେଉଁ ସ୍ତ୍ରୀମାନେ ଦୁଷ୍ଟାତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ,
ସେହିପରି କେତେକ ସ୍ତ୍ରୀଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ।
ଅନେକ ସ୍ତ୍ରୀ ଥିଲେ, ଅର୍ଥାତ୍ ମଗଦଲିନ ମେରି, ଯାହାଙ୍କ ଠାରୁ 7 ଗୋଟି ଭୂତ ଛଡ଼ାଯାଏ। ମୁଁ ସଂକ୍ଷିପ୍ତ କରି କରି ଯାଉଛି। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏ ନୂଆଗଡ଼ ମଣ୍ଡଳୀକୁ ଦେଖିଲା ପରି ଦେଖିପାରିବା ନାହିଁ, ନାଇଁ ନୂଆଗଡ଼ର ଭଲ ବିଲ୍ଡିଂକୁ ଦେଖିଲା ପରି ଦେଖିପାରିବା ନାହିଁ। ଯୀଶୁଙ୍କୁ ଦେଖିବାର ଅଛି ମାନେ ଗୋଟେ ବାସ୍ତବିକ ବାକ୍ୟ କହେ, ମିଳନ ଦରକାର। କେତେବେଳେ ମିଳନରେ କ'ଣ ମିଳିବ? ପବିତ୍ରତା ମିଳିବ। ପବିତ୍ରତାରେ କ'ଣ ହେବ? ପ୍ରଭୁଙ୍କୁ ଦେଖିବାର ଯୋଗ୍ୟତା ଆସିଯିବ। ଏବ୍ରୀ 12ର 14 ବାକ୍ୟରେ ଲେଖା ଅଛି, ମିଳନ ପବିତ୍ରତା ଜନ୍ମ କରେ ଆଉ ପବିତ୍ରତା ଯୀଶୁଙ୍କୁ ଦେଖିବା ପାଇଁ ଯୋଗ୍ୟତା ବନାଇ ଦିଏ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
କେହି ବି ପବିତ୍ରତା ବିନୁ ପ୍ରଭୁଙ୍କର ଦର୍ଶନ ପାଇବେ ନାହିଁ।
ସେଥିର ଅନୁସରଣ କର।
ହଁ, ସେଥିର ଅନୁସରଣ କର। ସେଥିପାଇଁ ମଗଦଲିନ ମେରି ଯୀଶୁଙ୍କର ପଶ୍ଚାତ ଗମନ କଲେ, ତାଙ୍କର ଶାନ୍ତିର ଅନୁସରଣ କଲେ, ତାଙ୍କ ବାକ୍ୟର ଅନୁସରଣ କଲେ, ତାଙ୍କର ଆତ୍ମାର ଅନୁସରଣ କଲେ। ଆଉ ଯୀଶୁଙ୍କ ପଶ୍ଚାତ ଗମନରେ ଚାଲୁ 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 ସେ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ହେଲେ ଦୁଷ୍ଟ ଆତ୍ମାରୁ। ଆଉ ସେ ଯୀଶୁଙ୍କୁ ପ୍ରଥମେ ପ୍ରଥମେ ଦେଖିବାର ସୌଭାଗ୍ୟ ପାଇଲେ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ମଧ୍ୟ ଆକାଶରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆକାଶରେ ଆସୁଛନ୍ତି। ଯେଉଁମାନେ ତାଙ୍କର ଅପେକ୍ଷାରେ ରହିବେ, ସେମାନେ ଯୀଶୁକୁ ଦର୍ଶନ କରିବେ। ଏବ୍ରୀ ତାର 9ର 28 ବାକ୍ୟରେ ଲେଖା ଅଛି, ଏବ୍ରୀ 9ର 28ରେ ଲେଖା ଅଛି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଅପେକ୍ଷା କରନ୍ତି, ସେ ସେମାନଙ୍କୁ ଦର୍ଶନ ଦେବେ।
ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ
ବରଂ ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି,
ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଆମେନ୍। ସେମାନଙ୍କର ଉଦ୍ଧାର ନିମନ୍ତେ, ସେମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ତାଙ୍କୁ ଦର୍ଶନ ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଗମନରେ ଉଠାଇବା ପାଇଁ ଯାଉଛନ୍ତି, ଉଡ଼ିବା ପାଇଁ ଚାହୁଁଛନ୍ତି, ଆଉ ତାଙ୍କର ଅପେକ୍ଷା ପବିତ୍ରତାର ସହିତ ରହିବା ଦରକାର। ଯୀଶୁ ଦୁଇଟି ଶକ୍ତିରେ ପୁନରୁତ୍ଥାନ କଲେ। ଗୋଟେ ହେଲା ପବିତ୍ର ଆତ୍ମାର ଶକ୍ତିରେ, ଆଉ ଗୋଟେ ହେଲା ପବିତ୍ରତାର ଶକ୍ତିରେ। ଶୁଣିଲେ? ପବିତ୍ରତାର ଶକ୍ତି ଆଉ ପବିତ୍ର ଆତ୍ମାର ଶକ୍ତି ଦୁଇଟା ଅଲଗା ବିଷୟ। ଯଦି ଆମର ସ୍ୱଭାବ ପରିବର୍ତ୍ତନ ହେବାର ଅଛି, ଆମର ବିଚାର ପରିବର୍ତ୍ତନ ହେବାର ଅଛି, ଆମର ଚାଲିଚଳନ ପରିବର୍ତ୍ତନ ହେବାର ଅଛି, ପବିତ୍ର ଆତ୍ମାର ଶକ୍ତି ଦରକାର। ସେଇ ପବିତ୍ର ଆତ୍ମାର ଶକ୍ତିରେ ପବିତ୍ରତା ଉତ୍ପନ୍ନ ହୁଏ। ସକାଳେ ମୁଁ କେଡାଙ୍ଗରେ କହୁଥିଲି, ଯେଉଁ ଜ୍ଞାନ ସ୍ୱର୍ଗରୁ ଆଗତ, ସେ ପ୍ରଥମେ ପବିତ୍ରତା କରିଦେଇଥାଏ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ଜୀବନରେ ଯଦି ଯୀଶୁକୁ ମଧ୍ୟ ଆକାଶରେ ଦେଖିବା ପାଇଁ ଚାହୁଁଅଛୁ, ତାହେଲେ ଆମଠାରୁ 7 ଗୋଟି ଦୁଷ୍ଟ ଆତ୍ମାକୁ କାଢ଼ିବା ଦରକାର। ସେ ପ୍ରତ୍ୟୁଷରେ ଅତି ପ୍ରଭାତରେ ଯୀଶୁ ତାଙ୍କୁ ଦର୍ଶନ ଦେଲେ। ଟିକେ ଭାବି ଦେଖନ୍ତୁ, ଆମର ଅଞ୍ଚଳରେ ଯଦି ମଶାଣି ଅଛି, କବରସ୍ଥାନ ଅଛି, ଝିଅମାନେ ମା ମାନେ ବୁଲିବା ପାଇଁ ଯାଆନ୍ତି କି? नहीं ଯାଆନ୍ତି, नहीं जाएंगे, क्योंकि डर लगेगा। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଏଇ ମଗଦଲିନ ମେରିଙ୍କ ହୃଦୟରେ କି ପ୍ରକାର ଏକ ତୃଷା ଅଛି ଦେଖନ୍ତୁ, କି ପ୍ରକାର ଗୋଟେ ଆଗ୍ରହ ଅଛି ଦେଖନ୍ତୁ। ରାତ୍ରି ସାରା ସେ ଶୋଇନଥିବ।
ଯୀଶୁଙ୍କର ସେଇ ସମସ୍ତ କଥା ମନେ ପଡୁଥିବ। ଶିଷ୍ୟମାନେ ବିଚଳିତରେ ଘରେ ବସିଛନ୍ତି ଆଉ ସେମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ହେବା ବୋଲି ଭାବୁଛନ୍ତି, ଅନେକ ଭାବୁଛନ୍ତି। କିନ୍ତୁ ମଗଦଲିନ ମେରି ତୃତୀୟ ଦିବସର କଥାକୁ ସେ ମନେ ପକାଇ ସେ ମଶାଣିକୁ ଦୂରରୁ ହେଲେ ଦେଖୁଥିବ, ସେ ଏରିଆରେ ପାଖ ପାଖ ହେଲେ ବୁଲୁଥିବ, କ'ଣ ଗୋଟେ ଆକ୍ସନ୍ କରିଥିବ। ସେଥିପାଇଁ ସେ ପ୍ରଥମେ ପ୍ରଥମେ ତାଙ୍କୁ ଦେଖିବା ପାଇଁ ସୌଭାଗ୍ୟ ପାଇଲେ। ଯୀଶୁଙ୍କୁ ଦର୍ଶନ କରିବା ପାଇଁ ମଗଦଲିନ ମେରି ତା ମଧ୍ୟରୁ ପ୍ରଥମ ଦୁଷ୍ଟ ଆତ୍ମା ପ୍ରଭୁ କାଢ଼ିଲେ। ତା କହିବା ପୂର୍ବରୁ ପୁରାତନ ସେବକଙ୍କର ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ପୁରାତନ ସେବକମାନେ ଯୀଶୁଙ୍କୁ ବା ପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ରଖିଲେ, ଇଚ୍ଛା ରଖିଲେ, ଆମେ ପ୍ରଭୁଙ୍କୁ ଦେଖିବୁ। କିନ୍ତୁ ପ୍ରଭୁ କହିଲେ, ତୁମେ ଦେଖିପାରିବ ନାହିଁ। ଆୟୁବ 35:14 ବାକ୍ୟରେ ଲେଖା ଅଛି, ଆୟୁବଙ୍କର ହୃଦୟରେ ଚିନ୍ତା ଥିଲା, ଇଚ୍ଛା ଥିଲା, ମୁଁ ପ୍ରଭୁଙ୍କୁ ଦେଖିବି, ମୋର ଜୀବିତ ସୃଷ୍ଟିକର୍ତ୍ତା ଉଦ୍ଧାରକର୍ତ୍ତାଙ୍କୁ ଦେଖିବି।
ତୁମ୍ଭେ ତ କହୁଅଛ, ମୁଁ ପରମେଶ୍ୱରଙ୍କୁ ଦେଖି ନାହିଁ।
ମୁଁ ପରମେଶ୍ୱରଙ୍କୁ ଦେଖି ନାହିଁ।
ବିଚାର ତାହାଙ୍କ ସମ୍ମୁଖରେ ଅଛି ଓ ମୁଁ ତାହାଙ୍କୁ ଅପେକ୍ଷା କରୁଅଛି।
ମୁଁ ତାଙ୍କୁ ଅପେକ୍ଷା କରୁଅଛି।
ତେବେ ମୁଁ ଏହି କଥାକୁ କେତେ ଅନାଦର କରିବି?
ହଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆୟୁବ କହୁଛନ୍ତି, ମୁଁ ସଦା ପ୍ରଭୁଙ୍କର ଅପେକ୍ଷା କରୁଅଛି ତାଙ୍କ ମୁଖ ଦର୍ଶନ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ଯେତେବେଳେ ସେ ମଧ୍ୟ ଆକାଶରୁ ଆସିବେ। ଆଉ ଗୋଟେ ବିଷୟ, ମଜା ବିଷୟ, ଯେତେବେଳେ ମଗଦଲିନ ମେରିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେଲେ, ନିଶ୍ଚିତ ଭାବରେ ମଗଦଲିନ ମେରି ତାଙ୍କ ପାଦ ତଳେ ପଡ଼ିବା ପାଇଁ ଚାହିଁଥିବେ, ତାଙ୍କ ହସ୍ତ ଧରିବା ପାଇଁ ଚାହିଁଥିବେ, କୌଣସି ନା କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଯାଇଥିବେ। ସେଥିପାଇଁ ଯୀଶୁ କହିଲେ, ଗୋ ନାରୀ, ମୋତେ ବର୍ତ୍ତମାନ କ'ଣ କରିବେ? ସ୍ପର୍ଶ କର ନାହିଁ। କାହିଁକି ଏ ପ୍ରକାର କହିଲେ? ସେ ଜାଣିଛନ୍ତି ଇଏ ମୋର ସେବା କରିଛି, ଇଏ ମୋର ପଶ୍ଚାତ ଗମନ ହେଇଛନ୍ତି, ଇତ୍ୟାଦି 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 ହେଇଛି। କିନ୍ତୁ ଯୀଶୁ ଚାହୁଁନାହାନ୍ତି ଗୋଟେ ଦୁର୍ବଳ ପାତ୍ର ମୋତେ ସ୍ପର୍ଶ କରୁ। ନାରୀର ଅର୍ଥ ଦୁର୍ବଳତା ବୁଝାଏ। ନାରୀ ମତଲବ କ'ଣ? ଦୁର୍ବଳତା। ପ୍ରଥମ ପିତର 3:7 ବାକ୍ୟରେ ଲେଖା ଅଛି, ପଢ଼ିବା ଦରକାର ନୁହଁ। ନାରୀ କହିଲେ ଦୁର୍ବଳ ଜାତି। ଏଇ ଦୁର୍ବଳ ବସ୍ତୁ, ସାଂସାରିକ ବସ୍ତୁ, ଶାରୀରିକ ବସ୍ତୁ ମହିମାରେ ପ୍ରକାଶ ହେବା ଯୀଶୁକୁ ସ୍ପର୍ଶ କରିପାରିବ ନାହିଁ। ସୁପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁକୁ ମଧ୍ୟ ଆକାଶରେ ଆସିବା ଯୀଶୁକୁ ଯଦି ଦେଖିବା ପାଇଁ ଚାହୁଁଛୁ, ମଗଦଲିନ ମେରି ଠାରୁ ଯେଉଁ ଦୁଷ୍ଟ ଆତ୍ମା ଛଡ଼ା ଯାଇଥିଲା, ପ୍ରଥମ ଦୁଷ୍ଟ ଆତ୍ମା ହେଲା, ତାହା ହେଉଛି ଚତୁରର ଆତ୍ମା। ପଢ଼ିବା ଆଦି ପୁସ୍ତକ 3:1 ବାକ୍ୟ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଉଜ୍ଜ୍ୱଳ ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖୋଳ ଥିଲା। ସେ ନାରୀଙ୍କି କହିଲା, ଆଗ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ଏଠାରେ ସର୍ପ ହବାଙ୍କ ସହିତ ଗୋଟେ ଚତୁରତାର ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ସେଇ ଚତୁରତାର ଆତ୍ମା ହବାଙ୍କ ମଧ୍ୟରେ ପ୍ରବେଶ କଲା, ଯେଉଁ ହବା କି ନିତ୍ୟତା ଏଦନ ଉଦ୍ୟାନରେ ପ୍ରଭୁଙ୍କୁ, ପିତା ପରମେଶ୍ୱରଙ୍କୁ ଡେଲି ଦେଖୁଥିଲେ, ସବୁଦିନ ଦର୍ଶନ କରୁଥିଲେ ପିତା ପରମେଶ୍ୱରଙ୍କୁ, ସବୁଦିନ ପିତା ପରମେଶ୍ୱରଙ୍କ ଆବାଜ ଶୁଣୁଥିଲେ, ତାଙ୍କ ବାକ୍ୟର ରବକୁ ଶୁଣୁଥିଲେ। କିନ୍ତୁ ଯେଉଁଦିନ ଚତୁରର ଆତ୍ମା ହବାଙ୍କ ମଧ୍ୟରେ ଆସିଲା, ଆଉ ହବା ପ୍ରଭୁଙ୍କୁ ଆଉ ଦର୍ଶନ କରିପାରିଲେ ନାହିଁ, ଗଛ ମୂଳକୁ ଯାଇ ଲୁଚିବାକୁ ପଡ଼ିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଯେତେବେଳେ ଅଜ୍ଞାନୀ, ଅନାଜ୍ଞାବ ହେବା, ଆଉ ସେତେବେଳେ ସେଇ ଦୁଷ୍ଟ ଆତ୍ମା, ଚତୁରର ଆତ୍ମା, ଦୁଷ୍ଟ ସ୍ୱଭାବ କହିଲେ ବି ଭୁଲ ହେବ ନାହିଁ। ଆମମାନଙ୍କ ମଧ୍ୟରେ ଯେଉଁ ଚତୁରର ସ୍ୱଭାବ ଅଛି, ତାହା ଏକ ଦୁଷ୍ଟ ଆତ୍ମା ସହିତ ତୁଳନା କରାଯିବ। ଆଉ ସେଇ ଦୁଷ୍ଟ ଆତ୍ମା, ଚତୁରର ଆତ୍ମା ଯଦି ଆମଠାରେ ଥିବ, ଯେଉଁ ଯୀଶୁକୁ, ଯେଉଁ ପ୍ରଭୁକୁ ଏଦନ ଉଦ୍ୟାନରେ ଆମେ ପ୍ରତିଦିନ ଦେଖୁଥିଲୁ, ଏବେ ଚତୁରର ଆତ୍ମା ପ୍ରବେଶ କଲା ପରେ ଆଉ ଯୀଶୁକୁ ମଧ୍ୟ ଆକାଶରେ ଦେଖିପାରିବା ନାହିଁ। ସେଥିପାଇଁ ମଗଦଲିନ ମେରିଙ୍କ ଠାରୁ ମୁଁ ଭାବୁଛି ପ୍ରଥମେ ପ୍ରଥମେ ତା ମଧ୍ୟରେ ଥିବା ଚତୁରର ଆତ୍ମାକୁ କାଢ଼ିଲେ। ସୋ ପ୍ରିୟ ଲୋକମାନେ, ଯେତେବେଳେ ଆମଠାରେ ଚତୁରର ଆତ୍ମା ଥିବ, କ'ଣ ହୁଏ ଜାଣିଛନ୍ତି ନା? ଯାହାଙ୍କ ଠାରେ ଚତୁରର ଆତ୍ମା ଥିବ, ସେ ସବୁବେଳେ ମାଇଣ୍ଡକୁ ଟାର୍ଗେଟ କରିବ। କାହାକୁ ଟାର୍ଗେଟ କରିବ? ମନକୁ। ପଢ଼ନ୍ତୁ, ପଢ଼ନ୍ତୁ, ଦ୍ୱିତୀୟ କରିନ୍ଥୀୟ 2:11 ବାକ୍ୟରେ ଲେଖା ଅଛି, ସେ ମାଇଣ୍ଡକୁ ସବୁବେଳେ ଟାର୍ଗେଟ କରିବ। ହଁ।
କାରଣ ଯେପରି ଶୟତାନ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜଣେ ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାହାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ଦ୍ୱିତୀୟ କରିନ୍ଥୀୟ 2:11। ଶୈତାନର ସମସ୍ତ କଳ୍ପନା ବିଷୟରେ ଆମେମାନେ ଅଜ୍ଞାନ ନ ରହିବା ଦରକାର। କାହିଁକି?
ବେଳେ କାହା ଦ୍ୱାରା, କେଉଁ ମାଧ୍ୟମରେ ଆପଣଙ୍କର ମନକୁ ବେହକାଇବ। ଫଳ ମାଧ୍ୟମରେ ହେଇପାରେ, ସୁନ୍ଦରତା ମାଧ୍ୟମରେ ହେଇପାରେ, ଧନ ମାଧ୍ୟମରେ ହେଇପାରେ, କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ମଧ୍ୟରେ ଚତୁରତାର ଆତ୍ମାକୁ ସେ ଢାଳିଦେବ। ଦ୍ୱିତୀୟ କରିନ୍ଥୀୟ 11ର 3 ବାକ୍ୟ ଥରେ ପଢ଼ିଦେବା। ସେଠାରେ ଲେଖା ଅଛି ମାଇ ହଁ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା, ସେହିପରି କାଳେ ତୁମମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା।
ଯେମିତି ହବାକୁ ସର୍ପ ଦ୍ରୁତତାରେ ଭୁଲାଇଲା, ସେହିପରି ତୁମ୍ଭମାନଙ୍କର ମନ ବି ସରଳ ମନ ହେଇପାରେ, ଖ୍ରୀଷ୍ଟିଆନ ମନ ହେଇପାରେ, ପ୍ରାର୍ଥନା ମନ ହେଇପାରେ, ବିଶ୍ୱାସ ମନ ହେଇପାରେ, ଆତ୍ମିକ ମନ ହେଇପାରେ, ପ୍ରେମର ମନ ହେଇପାରେ, ସେବା କରିବାର ମନ ହେଇପାରେ, କିନ୍ତୁ ସେ ସରଳତାର ଖ୍ରୀଷ୍ଟଙ୍କ ମନକୁ କ'ଣ କରୁଛି? ଭୁଲାଇ ଦଉଛି ଚତୁରତା। ସୋ ପ୍ରିୟ ଲୋକମାନେ, ଯଦି ଆମଠାରେ ଚତୁରର ଆତ୍ମା ଅଛି, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ମଧ୍ୟ ଆକାଶରେ ଆସିବା ପାଇଁ, ଯୀଶୁ ଏବେ ପୁନରୁତ୍ଥାନ କରିବେ କି ଆସିବେ? କୁହନ୍ତୁ, ଆସିବେ କି ଉଠିବେ? ସେ ଆସିବେ। ଯେଉଁମାନେ ତାଙ୍କର ଅପେକ୍ଷାରେ ଅଛନ୍ତି, ଚତୁରର ଆତ୍ମାକୁ କାଢ଼ି କରି ତାଙ୍କୁ ସେ ମଧ୍ୟ ଆକାଶରେ ଦର୍ଶନ ଦେବେ। ଯୀଶୁଙ୍କୁ ଯେଉଁମାନେ ଦେଖନ୍ତି ନାହିଁ, କ'ଣ ହୁଏ ଜାଣିଛନ୍ତି? ଗୀତ ସଂହିତା 30ର 7 ବାକ୍ୟ ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଦେଖନ୍ତି ନାହିଁ, ଯେଉଁମାନଙ୍କ ପ୍ରତି ସଦାପ୍ରଭୁ ମୁହଁ ଭୁଲାଇ ରଖନ୍ତି, ସେମାନଙ୍କର ବିଜନେସ୍, ସେମାନଙ୍କର ପରିବାର, ସେମାନଙ୍କର ସେବା, ସେମାନଙ୍କର ମଣ୍ଡଳୀ ସବୁ କିଛି ବ୍ୟାକୁଳ ହେଇଯିବ। ହଁ।
ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନୁଗ୍ରହ ସକାଶୁ ମୋହର ପର୍ବତ ଦୃଢ଼ କରି ସ୍ଥାପନ କରିଥିଲ। ତୁମ୍ଭେ ଆପଣା ମୁଖ ଲୁଚାଇଲ।
ତୁମ୍ଭେ ଆପଣା ମୁଖ ଲୁଚାଇଲ।
ମୁଁ ବ୍ୟାକୁଳ ହେଲି।
ମୁଁ ବ୍ୟାକୁଳ ହେଲି। ଯେଉଁମାନଙ୍କ ପ୍ରତି ସଦାପ୍ରଭୁଙ୍କର ମୁଖ ପ୍ରଭୁ ଲୁଚାଇ ଦିଅନ୍ତି, ସେମାନଙ୍କର ପରିବାର, ସେମାନଙ୍କର ବିଜନେସ୍, ସେମାନଙ୍କର ସବୁ କିଛି ବ୍ୟାକୁଳ ହେବା ଛଡ଼ା କିଛି ନାହିଁ, ଯଦି ଆପଣମାନେ ବାଇବେଲକୁ ଜାଣୁଛନ୍ତି ତ। ସୋ ପ୍ରିୟ ଲୋକମାନେ, ସେ ମଗଦଲିନ ମେରିଙ୍କ ଠାରୁ ଯେଉଁ ଚତୁରର ଆତ୍ମାକୁ ପ୍ରଭୁ କାଢ଼ିଲେ, ସେ ସ୍ୱତନ୍ତ୍ର ଭାବରେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଥମେ ପ୍ରଥମେ ଦର୍ଶନ କରିବା ପାଇଁ ଗୋଟେ ଯୋଗ୍ୟତାର ବୀଜ ତା ମଧ୍ୟରେ ବଢ଼ିଲା। କିନ୍ତୁ ହବାଙ୍କ ମଧ୍ୟରେ ଯେତେବେଳେ ଚତୁରତାର ଆତ୍ମା ଆସିଲା, ଏଦନ ଉଦ୍ୟାନର ସୁଖ ସୁବିଧା ତାକୁ ପିତା ଲାଗିଲା। ସେଥିପାଇଁ ଗଛ ମୂଳକୁ ଯାଇ ଲୁଚିବାକୁ ପଡ଼ିଲା। ଆଉ ପ୍ରଭୁଙ୍କ ସହିତ ଆଳାପ ନାହିଁ, ଆଉ ପ୍ରଭୁଙ୍କର ଦର୍ଶନ ନାହିଁ। ପ୍ରଭୁ କାହାକୁ ଦର୍ଶନ ଦେବେ ଜାଣିଛନ୍ତି? ଗୀତ ସଂହିତା 102ର 22, ଗୀତ ସଂହିତା 102ର 17 ବାକ୍ୟରେ ଲେଖା ଅଛି, ଦୀନ ଲୋକମାନଙ୍କୁ। ହଁ, ଆଉ ଥରେ ପଢ଼ିବା, ଆଉ ଥରେ। ହଁ।
ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି।
ସେ ଦୀନହୀନ ମାନଙ୍କର ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି।
ଓ ସେ ସେମାନଙ୍କ ପ୍ରାର୍ଥନା ତୁଚ୍ଛ କରିନାହାନ୍ତି।
हिंदी में बेहतर लिखा है, लाचार की प्रार्थना की ओर मुंह करता है। ଲାଚାର ଲୋକମାନଙ୍କ ପ୍ରାର୍ଥନା ପ୍ରତି, ଦୀନହୀନ ଲୋକମାନଙ୍କ ପ୍ରତି ସେ ମୁହଁ କରାନ୍ତି। ଦୀନହୀନ, ଲାଚାର ବୋଲେ କ'ଣ? त्यागा हुआ, छोड़ा हुआ, कोई पूछते नहीं रहेगा। उसका छोटा सा एक उदाहरण मैं आप लोगों के सामने रखना चाहता हूँ। ଏକ ଛୋଟ ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି। ଯେଉଁ ଘର ଆମେ ଝାଡ଼ୁ ମାରୁଛୁ, ଝାଡ଼ୁ ମାରିଲେ କ'ଣ ବାହାରୁଛି? ଅଳିଆ, ସିକା ବାହାରୁନି କି? କଏନ୍ ନାହିଁ କି? ଅଳିଆ। ଅଳିଆକୁ ଆମେ କ'ଣ କରୁଛୁ? ଫିଙ୍ଗୁଛୁ। କିନ୍ତୁ ଆପଣମାନେ ଫିଙ୍ଗି ଦେଉଥିବେ, ମୁଁ କିନ୍ତୁ ଫିଙ୍ଗୁନି। 7 ଦିନ ପର୍ଯ୍ୟନ୍ତ ମୁଁ ଡଷ୍ଟବିନ୍ରେ ରଖୁଛି। ଡଷ୍ଟବିନ୍ ଜାଣିଛନ୍ତି ତ? ସାଧାରଣ ଧୂଳି, ତାକୁ ଗୋଟେ ଇଜ୍ଜତର ଜାଗା ଡଷ୍ଟବିନ୍। ଆଉ ବ୍ରାଣ୍ଡ ଡଷ୍ଟବିନ୍ ଅଛି, ନୀଲକମଲ, ଜୟା, ବ୍ରାଣ୍ଡ ମାନଙ୍କର ନାମ। ଧୂଳି ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଡଷ୍ଟବିନ୍ ଅଛି। ମାନେ ସାଧାରଣ ଧୂଳିକୁ ଏତେ ଇଜ୍ଜତ ମିଳୁଛି, ଆପଣ ମୁଁ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ, ଆମଠାରେ କେତେ ଇଜ୍ଜତ ରହିବା ଦରକାର। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ଯୀଶୁକୁ ଦର୍ଶନ କରିବା ପାଇଁ ହେଲେ ଆମଠାରେ ଦୀନ ମନ ଦରକାର। ଦୀନ ମନ ବୋଲେ ଏ ବସ୍ତ୍ର ପିନ୍ଧିଲା ପରି ନୁହଁ। ଦୀନ ମନ ବୋଲେ ଆପଣଙ୍କର ସବୁ ବିଷୟରେ ଜଣାପଡ଼ୁଥିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେଥିପାଇଁ ଆଙ୍କର ହବାଙ୍କ ମଧ୍ୟରେ ଯେଉଁ ଚତୁରତାର ଆତ୍ମା ପ୍ରବେଶ କଲା, ସିଏ ଆଉ ପ୍ରଭୁକୁ ଦର୍ଶନ କରିପାରିଲା ନାହିଁ। କିନ୍ତୁ ମଗଦଲିନ ମେରିଙ୍କ ଠାରୁ ଯେତେବେଳେ ଚତୁରର ଆତ୍ମାକୁ ପ୍ରଭୁ କାଢ଼ିଲେ, ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ପ୍ରକାର ଯୋଗ୍ୟତା ଆରମ୍ଭ ହେଲା ତା ମଧ୍ୟରେ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଧ୍ୟ ଆକାଶରେ ଯେଉଁ ଯୀଶୁ ଆସୁଅଛନ୍ତି, ତୁରୀ ଶବ୍ଦ ସହିତ, ସାଧୁ ଗଣଙ୍କ ସହିତ ମଧ୍ୟ ଆକାଶରେ ଯେଉଁ ଆସୁଅଛନ୍ତି, ତାଙ୍କୁ ଯଦି ଦେଖିବା ପାଇଁ ଆପଣ ଉଦ୍ଧାର ପାଇଛନ୍ତି, ବାପ୍ତିସ୍ମ ନେଇଛନ୍ତି, ଶାନ୍ତିର ସହଭାଗିତାରେ ବଢ଼ୁଛନ୍ତି, ତାହେଲେ ଚତୁରର ଆତ୍ମାକୁ ଫାର୍ଷ୍ଟ କାଢ଼ିବା ଦରକାର। ନମ୍ବର 2, ତା ମଧ୍ୟରୁ କାଢ଼ିଲେ ପ୍ରବଞ୍ଚକର ଆତ୍ମା। ପ୍ରକାଶିତ ବାକ୍ୟ 12ର 9। ହଁ।
ସେଥିରେ
ସର୍ବ ଜଗତର ପ୍ରବଞ୍ଚକ, ଦିଆବଳ ଓ ଶୟତାନ ନାମରେ ଖ୍ୟାତ, ସେହି ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ଓକେ। Praise the Lord. यहाँ पर ପ୍ରବଞ୍ଚକ ନାମ, ପ୍ରବଞ୍ଚକର ଶବ୍ଦ ମିଳୁଛି। ମାନେ ପ୍ରବଞ୍ଚକ ମାନେ ଜାଣିବା ପାଇଁ ହେଲେ ଗର୍ବିତ ଶବ୍ଦ, ମାନେ ଗର୍ବ, ଅହଙ୍କାର, ଛଳନା, ଈର୍ଷା, ବେଣ୍ଡେଲ ବେଣ୍ଡେଲ, ଏମିତି ଜିନିଷ ଯେତେବେଳେ ଆମଠାରେ ରହିବ, ଆମେ ଯୀଶୁକୁ କେବେ ବି, କୋଉଠି ବି, କେତେବେଳେ ବି, କଦାପି କେବେ ବି ଦେଖିପାରିବା ନାହିଁ। କିନ୍ତୁ ମଗଦଲିନ ମେରି ଦେଖିପାରିଲେ, ପ୍ରବଞ୍ଚକର ଆତ୍ମା ସେ ବାହାର କଲେ। ପ୍ରବଞ୍ଚକ କେତେବେଳେ ଜଣାପଡ଼ିବ ଆପଣମାନେ ପ୍ରବଞ୍ଚକ ଅଛନ୍ତି କି ନାହିଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ କେତେ ପ୍ରାର୍ଥନା କରନ୍ତୁ, କେତେ ଉପବାସ ନିଅନ୍ତୁ, କେତେ ଦାନ ଦଶମାଂଶ ଦିଅନ୍ତୁ, କେତେ ବି ଆତ୍ମିକରେ ବଢ଼ନ୍ତୁ, ଯଦି ନିଜ ଜୀବକୁ ଯଦି ପ୍ରବଞ୍ଚକ ଶବ୍ଦରୁ ସାବଧାନ କରିନାହାନ୍ତି, ଆପଣଙ୍କର ସବୁ ଆତ୍ମିକତାର ବୃଥା। ଯାକୁବ 1ର 26।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ,
ଯଦି କେହି ଆପଣଙ୍କୁ ଆତ୍ମିକ ବୋଲି ମନେ କରୁଛି, ବାକ୍ୟ ଜାଣିଛି ବୋଲି ମନେ କରୁଛି, ପ୍ରାର୍ଥନାକାରୀ ବୋଲି ମନେ କରୁଛି, ଈଶ୍ୱରକୁ ଜାଣିଛି ବୋଲି, ଆତ୍ମିକ ଧାର୍ମିକ ବୋଲି ମନେ କରୁଅଛି,
ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି,
ଯଦି ସେଇ ବ୍ୟକ୍ତି ଆପଣାର ଜିହ୍ବାକୁ ବଶୀଭୂତ କରିବାର ଶିଖି ନାହିଁ,
ନିଜ ହୃଦୟକୁ ପ୍ରବଞ୍ଚନା କରେ,
ନିଜ ହୃଦୟକୁ ସେ ଧୋକା ଦଉଅଛି,
ତାହାର ଧର୍ମପରାୟଣତା ବୃଥା।
ତାର ଧର୍ମପରାୟଣ କଣ? ପଛରେ ଶୁଭାଯାଉଛି ତ? ତାର ଧର୍ମପରାୟଣ କଣ? ବୃଥା, ନଥିଙ୍ଗ, ଜିରୋ। ଆଉ ସେଇ ବ୍ୟକ୍ତି ଭାବୁଛି ମୁଁ ଯୀଶୁକୁ ଆସିଲେ ଦେଖିବି ବୋଲି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବେଲ କହେ, ଯଦି ଆଜି ତୁମର ଜୀବକୁ ପ୍ରବଞ୍ଚକ ଶବ୍ଦରୁ, ଛଳନାର ବାକ୍ୟରୁ ଯଦି ପୃଥକ ରଖିନ, କାଲିକି ସ୍ୱର୍ଗ ମିଳିବ ନାହିଁ ବୋଲି ବାଇବେଲ କହେ। ଆଉ ଥରେ କହିବା ପାଇଁ ଚାହେଁ, ଯଦି ଆଜି ବଞ୍ଚିଥିବା କ୍ଷଣେ ଆମର ଜୀବକୁ ପ୍ରବଞ୍ଚକ ଶବ୍ଦରୁ ଆମେ ପୃଥକ ରଖିବା ନାହିଁ, କାଲିକି ସ୍ୱର୍ଗ ମିଳିବ ନାହିଁ। ପ୍ରଥମ ପିତର 3ର 10।
ତେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ,
ଯେଣୁ ଯେ ଜୀବନରେ ସୁଖ ଭୋଗ କରିବା ପାଇଁ ହେଲେ, ଅନନ୍ତ ଜୀବନର ସୁଖ ପ୍ରାପ୍ତ କରିବା ପାଇଁ ହେଲେ,
ପୁଣି ମଙ୍ଗଳର ଦିନ ଦେଖିବାକୁ,
ଆଗମନର ଦିନ ଦେଖିବା ପାଇଁ ହେଲେ, ମଙ୍ଗଳର ଦିନ ଦେଖିବା ପାଇଁ ହେଲେ, ସେଇ ମନ୍ଦ ପ୍ରବଞ୍ଚକ ବାକ୍ୟରୁ,
ସେଇ ମନ୍ଦ ବାକ୍ୟରୁ, ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ,
ପ୍ରବଞ୍ଚନା ବାକ୍ୟରୁ
ଆପଣା ଓଷ୍ଠାଧରକୁ ନିବୃତ୍ତ କର।
ଆପଣା ଓଷ୍ଠାଧରକୁ ନିବୃତ୍ତ କରିବା ଦରକାର। ଯୀଶୁଙ୍କୁ ଦେଖିବାଟା ଏତେ ସହଜ ନାହିଁ, ଯେମିତି ଅନ୍ୟ ଜାତି ଲୋକମାନେ କହୁଛନ୍ତି, କିଏ ବି ମରିଗଲେ ତ ଉପରକୁ ପଳେଇଲେ ନା। ଅନ୍ୟ ଜାତି ଲୋକମାନେ ମରିଗଲେ କେମିତି କହନ୍ତି? ଆମେ ବି କହୁଥା, ଯିଏ ବି ମରିଗଲେ କ'ଣ କହିଥାଉ? ଉପରକୁ ପଳେଇଲେ ନା। ନର୍ମାଲି ସମସ୍ତେ କହନ୍ତି ଉପରକୁ ଗଲା। ଉପରକୁ ଯିବାଟା ଏତେ ସହଜ କି? ଉଦାହରଣ ସ୍ୱରୂପ ଭୁବନେଶ୍ୱରରୁ ମୁମ୍ବାଇ ଯିବା। ଭୁବନେଶ୍ୱରରୁ ମୁମ୍ବାଇ 2 ଘଣ୍ଟା ଫ୍ଲାଇଟ୍ରେ ରହିବ, କେବଳ 2 ଘଣ୍ଟା ଉପରେ ରହିବ ଆପଣ। ଭୁବନେଶ୍ୱରରୁ ମୁମ୍ବାଇ 2 ଘଣ୍ଟା ଉପରେ ରହିବ। ଟିକଟ କେତେ? 5000ରୁ 9000 ଭିତରେ, ସିଜନ ଅନୁସାରେ। ଓକେ, କେବଳ 2 ଘଣ୍ଟା ଉପରେ ରହିବା ପାଇଁ କେତେ କେତେ ଟିକଟ ଦେବାକୁ ପଡୁଛି? ହଁ, କେବଳ 2 ଘଣ୍ଟା ଉପରେ ରହିବା ପାଇଁ 5000 ଦେବାକୁ ପଡୁଛି। ଯଦି ନିତ୍ୟତା ଉପରେ ରହିବା ପାଇଁ ହେଲେ, ସଦା ସର୍ବଦା ଯୀଶୁଙ୍କ ସହିତ ରହିବା ପାଇଁ ହେଲେ କେତେ ତ୍ୟାଗ କରିବାକୁ ପଡ଼ିବ, କେତେ ବଳି ହେବାକୁ ପଡ଼ିବ, କେତେ ପ୍ରଭୁଙ୍କ ପଛରେ ଚାଲିବାକୁ ହେବ, ଆଉ ପ୍ରବଞ୍ଚକ ଓଷ୍ଠାଧର ଶବ୍ଦକୁ ହୃଦୟରୁ କାଢ଼ିବାକୁ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ସହିତ ଯଦି ନିତ୍ୟତା ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରବଞ୍ଚକ ଶବ୍ଦରୁ ନିବୃତ୍ତ ରହିବା ଦରକାର, ଏ ପ୍ରକାର ବାକ୍ୟରୁ। ସେଥିପାଇଁ ପ୍ରଥମ ତୀମଥି 2ର 14 ବାକ୍ୟରେ ଲେଖା ଅଛି। ପ୍ରଥମ ତୀମଥି 2ର 14 ପଢ଼ିବା ଦରକାର ନୁହଁ। ଆଦମ ବେହକାଇ ଯାଇନାହାନ୍ତି, କିନ୍ତୁ ହବା ଶୈତାନର ଫାନ୍ଦରେ ଆସିଗଲେ। କିନ୍ତୁ ଗୋଟେ ବାକ୍ୟ ପଢ଼ାଇବା ପାଇଁ ଚାହେଁ। ଯିରିମିୟ 29ର 8 ବାକ୍ୟରେ ଲେଖା ଅଛି, କେତେକ ସେବକମାନେ, କେତେକ ପାଳକମାନେ, କେତେକ ଭବିଷ୍ୟତ ବକ୍ତାମାନେ ନିଜର ଲୋକମାନଙ୍କୁ ପ୍ରବଞ୍ଚନାଦାୟକ ଶବ୍ଦ ଦ୍ୱାରା ଭ୍ରାନ୍ତ କରିଦିଅନ୍ତି ବୋଲି।
ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭମାନଙ୍କର ମଧ୍ୟବର୍ତ୍ତୀ ତୁମ୍ଭମାନଙ୍କର ଭବିଷ୍ୟତ ବକ୍ତାମାନେ ଓ ଗଣକମାନେ ତୁମ୍ଭମାନଙ୍କୁ ନ ଭୁଲାନ୍ତୁ ଅଥବା ତୁମ୍ଭେମାନେ ଯେଉଁ ସ୍ୱପ୍ନ।
ତୁମ୍ଭମାନଙ୍କର ସେହି ସବୁ ସ୍ୱପ୍ନରେ ମନୋଯୋଗ କର ନାହିଁ।
ହଁ, ମନୋଯୋଗ କର ନାହିଁ। ଏ ପ୍ରକାର ପ୍ରବଞ୍ଚକଦାୟକ ସ୍ୱପ୍ନ ଦର୍ଶକ ମାନଙ୍କ ଠାରୁ ମନୋଯୋଗ କର ନାହିଁ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରବଞ୍ଚକ ଆତ୍ମାକୁ ଜାଣିବା ଦରକାର। ଯଦି ମୋ ଠାରେ ପ୍ରବଞ୍ଚକର ଆତ୍ମା ଅଛି, ଗର୍ବର ଆତ୍ମା ଅଛି, ଅହଙ୍କାରର ଆତ୍ମା ଅଛି, ଦୁଷ୍ଟତାର ଆତ୍ମା ଅଛି, ମୁଁ କେବେ ବି ଯୀଶୁଙ୍କୁ ଦର୍ଶନ କରିପାରିବି ନାହିଁ। ମଗଦଲିନ ମେରିଙ୍କ ମଧ୍ୟରୁ ପ୍ରବଞ୍ଚକ ଆତ୍ମାକୁ ଯୀଶୁ କାଢ଼ିଲା ପରେ ସେ ଯୀଶୁଙ୍କୁ ଦର୍ଶନ କରିବାର, ପ୍ରଥମେ ପ୍ରଥମେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି। ବାଇବେଲରେ କୋଉ କୋଉ ଆତ୍ମା ତା ମଧ୍ୟରେ ଥିଲା ବାଇବେଲ ଲେଖା, କିନ୍ତୁ ଆମମାନଙ୍କର ଦୁଷ୍ଟ ସ୍ୱଭାବ ଭୟଙ୍କର ଦୁଷ୍ଟ ଆତ୍ମା ସହିତ ସମାନ। ଆଉ ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ସ୍ୱଭାବରେ ଗୋଟେ ରୂପାନ୍ତର ହେଇନି, ଗୋଟେ ପରିବର୍ତ୍ତନ ହେଇନି, ଗୋଟେ ବଦଳିନି, ଆମେ କଦାପି ଯୀଶୁଙ୍କୁ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ପ୍ରଥମେ ଚତୁରତାର ଆତ୍ମାକୁ କାଢ଼ିବା ଦରକାର, ଦ୍ୱିତୀୟରେ ପ୍ରବଞ୍ଚକର ଆତ୍ମାକୁ କାଢ଼ିବା ଦରକାର। ପ୍ରଭୁଙ୍କର ଲୋକମାନେ, ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହୁଁଛି, ଯଦି ପ୍ରବଞ୍ଚକର ଆତ୍ମା, ଗର୍ବର ଆତ୍ମା, ଅହଙ୍କାରର ଆତ୍ମା ଆମଠାରେ ଯଦି ରହିବ, ଆମେ ଯୀଶୁ ଆସି ପଳାଇବେ, ଆମେ କିନ୍ତୁ ତାଙ୍କୁ ଦର୍ଶନ କରିପାରିବା ନାହିଁ। ଆଉ ଯାହାଙ୍କୁ ଯୀଶୁ ଦର୍ଶନ ଦେବେ ନାହିଁ, ଯାହାଙ୍କୁ ସଦାପ୍ରଭୁ ଦର୍ଶନ ଦେବେ ନାହିଁ, ସେମାନେ ବ୍ୟାକୁଳ ହେବେ ଅନ୍ତିମ ଦିନରେ। କାହିଁକି ପ୍ରଭୁ ମୁଖ ଲୁଚାନ୍ତି? ଆମେ ସମସ୍ତେ ଜାଣିଛୁ, ଯିଶାଇୟ 59ର 2 ବାକ୍ୟରେ ଲେଖା ଅଛି, ଏଥିପାଇଁ ପ୍ରଭୁ ସେମାନଙ୍କ ପ୍ରତି ମୁଖ ଲୁଚାଇ ଦିଅନ୍ତି। ହଁ।
ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଆଉ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ
ତୁମ୍ଭମାନଙ୍କର ପାପ ସବୁ
ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି।
ତୁମମାନଙ୍କର ପାପ ସବୁ ତାଙ୍କର ମୁଖ। ପାପ ଏତେ ବଡ଼ ସମସ୍ୟା କରିଦେଇଥାଏ, ତାହା ହିଁ ଆମର ପ୍ରଭୁଙ୍କର ମୁଖ ଲୁଚାଏ। ପାପ କହିଲେ ଲୋକକୁ ଶୁଣିବା ପାଇଁ ବିଲକୁଲ ଭଲ ଲାଗିବ ନାହିଁ। ପୁରୁଣା ଖ୍ରୀଷ୍ଟିଆନମାନଙ୍କୁ ତ ବିଲକୁଲ ଭଲ ଲାଗିବ ନାହିଁ। କିନ୍ତୁ ପୁରୁଣା ଖ୍ରୀଷ୍ଟିଆନମାନଙ୍କ ପାଇଁ ବାଇବେଲରେ ପାପ ବିଷୟରେ ବାକ୍ୟ ଅଛି। ପାପ କ'ଣ ଜାଣିଛନ୍ତି? ଏ ନୂଆ ଲୋକ ପାପ କରିବା ପାପ ମୁଁ ବାଇବେଲରେ କହିବି ନାହିଁ। ଆମ ଲୋକମାନେ ଭୁଲ ଯୋଉ ପାପ କରୁଛନ୍ତି ତା କହିବା ପାଇଁ ଚାହେଁ। ଯାକୁବ 2ର 9 ବାକ୍ୟରେ ଲେଖା ଅଛି, ମୁଖାପେକ୍ଷା କରିବା ପାପ ଅଟେ। ମୁଖାପେକ୍ଷା କରିବା ପାପ ଅଟେ। ଆଉ ଏଇ ପାପ ସକାଶୁ ସଦାପ୍ରଭୁ ତାଙ୍କର ମୁଖ ଦର୍ଶନ କରନ୍ତି ନାହିଁ।
ତାହେଲେ ଭଲ କରିଥାଅ। କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର,
କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କରିଥାଅ, ତାହେଲେ ପାପ କରୁଅଛ।
ତାହେଲେ ପାପ କରୁଅଛ। ପୁଣି ସେହି ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହୋଇଅଛ।
ଆଉ ବାଇବେଲ ଦ୍ୱାରା, ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ହେବ। ଯଦି ଭାରତର ସମ୍ବିଧାନ ମୋତେ ଦୋଷୀ ସାବ୍ୟସ୍ତ କରିବ, କ'ଣ କରିବେ ପୋଲିସ ମାନେ, ଓକିଲ ମାନେ? ଜେଲରେ ରଖିବେ, ଦଣ୍ଡ ଦେବେ, ଜୁର୍ନାମା ଭରିବାକୁ ପଡ଼ିବ। ସେଇ ପ୍ରକାର ବାଇବେଲ ଯଦି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବ, ଆପଣ କ'ଣ ଦେବେ ଉତ୍ତର? ବାଇବେଲରେ ସମସ୍ତେ ନିରୁତ୍ତର ହେଇଛନ୍ତି ବୋଲି ଲେଖା ଅଛି। ମୁଖାପେକ୍ଷା କରିବା ପାପ। ଆଉ ଗୋଟେ ପାପ, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି ସେମାନେ ବଡ଼ ପାପୀ। ପ୍ରଥମ ସାମୁଏଲ 12ର 23 ବାକ୍ୟରେ ଲେଖା ଅଛି, ମୁଁ ଯଦି ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ରହିବି, ମୁଁ ସଦାପ୍ରଭୁଙ୍କ ଦୃଷ୍ଟିରେ ପାପୀ ହେବି। ଆଉ ଏଇ ପାପୀମାନଙ୍କୁ ପ୍ରଭୁ କେବେ ବି ମୁହଁ ଦେଖାଇବେ ନାହିଁ।
ଆହୁରି ମୁଁ ଯଦି ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି,
ମୁଁ ଯଦି ତୁମମାନଙ୍କ ପ୍ରତି ପ୍ରାର୍ଥନା କରିବାରୁ ନିବୃତ୍ତ ରହିବି, ବନ୍ଦ ରହିବି, ଚୁପ୍ ରହିବି, ପ୍ରାର୍ଥନା କରିବାର ଛାଡ଼ିଦେବି, ତାହେଲେ ସଦାପ୍ରଭୁଙ୍କ ବିରୁଦ୍ଧରେ, ପାଳକ ନାହିଁ, ବିଶ୍ୱାସୀ ନାହିଁ, ମା ବାପା ନାହିଁ, ଡାଇରେକ୍ଟ ଗଡ଼ଙ୍କ ସହିତ, ସଦାପ୍ରଭୁଙ୍କ ସହିତ ସେ ପାପ କରୁଅଛୁ, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁ, ବାସ୍। ସୋ ପ୍ରିୟ ଲୋକମାନେ, ଏ ପ୍ରକାର ପାପରୁ ବଞ୍ଚିବା ପାଇଁ ଆମଠାରୁ ପ୍ରବଞ୍ଚକର ଆତ୍ମାକୁ କାଢ଼ିବା ଦରକାର, ଯେଉଁ ଆତ୍ମା ଦ୍ୱାରା ଆମେ ପାପ କରିଦେଇଥାଉ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। 3 ନମ୍ବର ଆତ୍ମା ତା ମଧ୍ୟରୁ ପ୍ରଭୁ କାଢ଼ିଲେ ଅଭିଯୋଗର ଆତ୍ମା। ଅଭିଯୋଗର ଆତ୍ମା ମାନେ ଦୋଷ ଲଗେଇବାର ଆତ୍ମା। ହାଲେଲୁୟା, ହାଲେଲୁୟା। ଏବେ ବି କେତେ ଲୋକ କହିନାହାନ୍ତି ହାଲେଲୁୟା। ସୋ ପ୍ରିୟ ଲୋକମାନେ, ମଗଦଲିନ ମେରିଙ୍କ ଠାରୁ ତିନି ଗୋଟି ଆତ୍ମା ମଧ୍ୟରେ 3 ନମ୍ବର ଆତ୍ମା ହେଲା ଦୋଷ ଲଗାଇବାର ଆତ୍ମା, ଅଭିଯୋଗ କରିବାର ଆତ୍ମା। ଭାଇ ବିରୁଦ୍ଧରେ, ପାଳକ ବିରୁଦ୍ଧରେ, ବାପା ବିରୁଦ୍ଧରେ, ମା ବିରୁଦ୍ଧରେ, ପୁଅ ବିରୁଦ୍ଧରେ, ଝିଅ ବିରୁଦ୍ଧରେ ଅଭିଯୋଗ, ଦୋଷାରୋପଣ, ଦୋଷ ଲଗାଇବାର ଆତ୍ମା ଯାହାଙ୍କ ଠାରେ ରହିବ, ସେ କଦାପି କେବେ ବି କୋଉଟେ ବି ଯୀଶୁଙ୍କୁ କଦାପି ଦର୍ଶନ କରିପାରିବ ନାହିଁ। ମଗଦଲିନ ମେରିଙ୍କ ଠାରୁ ଏ 3 ନମ୍ବର ଯେଉଁ ଆତ୍ମା ଥିଲା, ତା ଅଭିଯୋଗ କରିବାର ଆତ୍ମା। ପ୍ରକାଶିତ ବାକ୍ୟ 12ର 10 ବାକ୍ୟରେ ଲେଖା ଅଛି, ଦିବାରାତ୍ର ପିତା ପରମେଶ୍ୱରଙ୍କ ସମ୍ମୁଖରେ ଶୈତାନ ଦୋଷ ଲଗାଉଅଛି।
ସ୍ୱର୍ଗରେ ଏହି।
ହଁ।
ବର୍ତ୍ତମାନ ଆମ୍ଭମାନଙ୍କର ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତୃତ୍ୱ ଉପସ୍ଥିତ ହୋଇଅଛି।
ହାଲେଲୁୟା। ଓକେ।
ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ଓକେ। ହଁ, ଟିକେ ମୋତେ ହେଲ୍ପ କରିବେ, ଟିକେ ମୋତେ ହେଲ୍ପ କରିବେ, କାହିଁକି ମୁଁ ଓଡ଼ିଆ ବାଇବେଲ ଧରିନି, ହିନ୍ଦୀ ବାଇବେଲ ଧରିଛି। ଆଉ ଯିଏ ପଢ଼ୁଛି ତାଙ୍କର ଓଡ଼ିଆ ଶବ୍ଦକୁ ନେଇକରି ମୁଁ ପ୍ରଚାର କରୁଛି। ସୋ ମୋତେ ହେଲ୍ପ କରିବେ ପ୍ଲିଜ୍। ହଁ, don't mind. Okay, thank you. ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଏଇ ବାକ୍ୟରେ ଆମେ କ'ଣ ଜାଣିଛୁ? ଦିବାରାତ୍ର ଅଭିଯୋଗ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମନେ ରଖିଥାନ୍ତୁ, ଜଣେ ବ୍ୟକ୍ତି ଆତ୍ମିକ, ଧାର୍ମିକ, ସେ କେବେ ବି କାହାକୁ ବି ଦୋଷ ଲଗେଇବ ନାହିଁ। ଶୁଣିଲେ କି? ଶୁଣିଲେ? ଜଣେ ବ୍ୟକ୍ତି ଯଦି ଆତ୍ମିକ, ସତରେ ପ୍ରଭୁକୁ ପ୍ରେମ କରୁଛି, ସତରେ ଯୀଶୁଙ୍କ ରକ୍ତରେ ଧୌତ ହେଇଛି, ଆତ୍ମିକରେ ଧାର୍ମିକ ହେବା ପାଇଁ ଧାର୍ମିକର ଜୀବନ ଆରମ୍ଭ କରିଛି, ସେ କେବେ ବି ଅଭିଯୋଗ କରିବ ନାହିଁ। ମାଥ୍ୟୁ 1:19 ବାକ୍ୟରେ, ମାଥ୍ୟୁ 1:19। ହଁ।
ଏଥିରେ ତାଙ୍କ ସ୍ୱାମୀ ଯୋଷେଫ ଧାର୍ମିକ ଥିବା
ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବା ସକାଶୁ
ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର
ବାସ୍, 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 ବାସ୍। ଧାର୍ମିକ ଲୋକମାନେ ପ୍ରକାଶରେ ନିନ୍ଦା କରନ୍ତି ନାହିଁ। ଯଦି ଆପଣମାନେ ନିନ୍ଦା କାହାକୁ କରୁଛନ୍ତି, ଆପଣ କେହି ବି ହେଇଥାନ୍ତୁ, ଆପଣ ଧାର୍ମିକ ନାହିଁ, ଅଧାର୍ମିକ ଜୀବନ କାଟୁଛନ୍ତି। କିନ୍ତୁ ଧାର୍ମିକ ବ୍ୟକ୍ତିମାନେ କେବେ ବି ପ୍ରକାଶରେ ନିନ୍ଦା କରିବେ ନାହିଁ। ଉଦାହରଣ ସ୍ୱରୂପ ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ, ଦାନିଏଲଙ୍କ ବିରୁଦ୍ଧରେ ବାବିଲନର ଅନେକ ପଣ୍ଡିତ, ଶାସ୍ତ୍ରୀଜ୍ଞ, ଅନେକ ଲୋକ ଦାନିଏଲଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଦୋଷାରୋପଣ କରୁଛନ୍ତି। ଦାନିଏଲ କ'ଣ କଲେ? ସବୁ ଜାଣିକରି ସହିଗଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ନ୍ୟାୟରେ ଅଛନ୍ତି, ସତ୍ୟରେ ଅଛନ୍ତି, ଆତ୍ମିକରେ ଅଛନ୍ତି, ଧାର୍ମିକତାରେ ଅଛନ୍ତି। ଆପଣଙ୍କ ପାଇଁ ଯୋଉ ନିନ୍ଦା ଆସିଛି, ଯୋଉ ଅପମାନ ଆସିଛି, ତା ଗୋଟିଏ ଦିନ ହେଇପାରେ, ଗୋଟିଏ ମାସ ହେଇପାରେ, ଗୋଟିଏ ସେକେଣ୍ଡ ହେଇପାରେ, ଗୋଟିଏ ମିନିଟ୍ ହେଇପାରେ, ତା ସହିଯାଆନ୍ତୁ। ତାର ନେକ୍ସଟ ମିନିଟରେ, ତାର ନେକ୍ସଟ ସେକେଣ୍ଡରେ, ତାର ନେକ୍ସଟ ଦିନରେ, ତାର ନେକ୍ସଟ ବର୍ଷରେ ତା ପ୍ରତି ପ୍ରଭୁ ବିଚାର କରିବେ। ଦାନିଏଲକୁ ଯେତେ ବି ଅଭିଯୋଗ କଲେ, ଦାନିଏଲ ଚୁପଚାପ ରାଜାଙ୍କର କଥା ଶୁଣି ସିଂହ ଗର୍ତ୍ତକୁ ପଳାଇଗଲେ। ସେ ଚୁପଚାପ ସିଂହ ଗର୍ତ୍ତରେ ରାତ୍ରି ବିତାଇ ଦେଲେ। କିନ୍ତୁ ରାଜା ମେହେଲରେ ରହିକରି, ମହଲରେ ରହିକରି, ଉତ୍ତମ ଖଟରେ ଶୋଇକରି ମଧ୍ୟ ତାକୁ ନିଦ ନାହିଁ। ମୁଁ କହିବା ପାଇଁ ଚାହେଁ, ଅଭିଯୋଗ ଶୁଣିବା ଲୋକକୁ ମଧ୍ୟ ନିଦ ହେବ ନାହିଁ, ଅଭିଯୋଗ କରିବା ଲୋକକୁ ମଧ୍ୟ ନିଦ ହେବ ନାହିଁ। କିନ୍ତୁ ଅଭିଯୋଗ ସହିବା ଲୋକମାନଙ୍କୁ ଶତ୍ରୁମାନଙ୍କ ସହିତ ଶାନ୍ତିରେ ରହିପାରିବେ। ସେଥିପାଇଁ ହିତୋପଦେଶ 16:7 ବାକ୍ୟରେ ଲେଖା ଅଛି, ପଢିବା ଦରକାର ନୁହଁ। जब किसी का चाल चलन यहोवा को अच्छा लगता है, उसकी शत्रु भी उससे मेल रखता है। ଯେବେ କୌଣସି ଲୋକର ଚାଲିଚଳନ ସଦାପ୍ରଭୁଙ୍କୁ ଭଲ ଲାଗିବ, ତାର ଶତ୍ରୁ ଆମେରିକାରେ ଥାନ୍ତୁ, ଆଫ୍ରିକାରେ ଥାନ୍ତୁ, ଅଷ୍ଟ୍ରେଲିଆରେ ଥାନ୍ତୁ, କୋଉ ଗାଁରେ ବି ଥାନ୍ତୁ, ସଦାପ୍ରଭୁ ତାର ଉପରେ ଯଦି ଖୁସି ହେଇଗଲେ, ତାର ଶତ୍ରୁ ତାର ସହିତ ମିଳନ ରଖିବେ। ଦାନିଏଲଙ୍କ ବିରୋଧରେ ଯେତେ ଷଡ଼ଯନ୍ତ୍ର ହେଲା, ସହିଗଲା। ତାର ନେକ୍ସଟ ଦିନରେ ରାତ୍ରିରେ ଦାନିଏଲ ସିଂହ ଗର୍ତ୍ତରେ ଶୋଇଲେ ନିନ୍ଦାକୁ ଶୁଣିକରି। ତା ଆର ଦିନ ଯେତେ ଲୋକ ନିନ୍ଦା କରିଥିଲେ, ଯେତେ ଲୋକ ନିନ୍ଦା କରିଥିଲେ, ତାଙ୍କର ଛୋଟ ଛୁଆଠାରୁ ତାଙ୍କର ବୃଦ୍ଧା ଲୋକ ପର୍ଯ୍ୟନ୍ତ ପ୍ରଭୁ ନ୍ୟାୟ କଲେ। ପ୍ରଭୁ ନ୍ୟାୟକାରୀ ପରମେଶ୍ୱର ଅଟନ୍ତି। ଆମେ ଜାଣିଛୁ ପ୍ରଭୁ ଦୟା କରନ୍ତି, ପ୍ରେମ କରନ୍ତି। ନାଇଁ, ପ୍ରଭୁ ଡେଲି କ୍ରୋଧ କରନ୍ତି। ପ୍ରଭୁ ଡେଲି, ଗୀତ ସଂହିତା 7:11 ଲେଖା ଅଛି, ପ୍ରତିଦିନ ସଦାପ୍ରଭୁ କ୍ରୋଧ କରନ୍ତି।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
ହଁ, ସେ ପ୍ରତିଦିନ ଦୁଷ୍ଟମାନଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର।
ସେ ପ୍ରତିଦିନ, ଏଭ୍ରିଡେ, ଡେଲି ଦୁଷ୍ଟମାନଙ୍କ ପ୍ରତି କ୍ରୋଧକାରୀ ଈଶ୍ୱର। କାହା ପ୍ରତି? କାହା ପ୍ରତି ବୋଲେ କୁହନ୍ତୁ, କାହା ପ୍ରତି? ଦୁଷ୍ଟମାନଙ୍କ ପ୍ରତି ସଦାପ୍ରଭୁ ଡେଲି କ୍ରୋଧ କରନ୍ତି। ଦୁଷ୍ଟ କିଏ ଟିକେ ଜାଣିବା ଦରକାର ନା? ଦୁଷ୍ଟ କିଏ ଟିକେ ଜାଣିବା ଦରକାର। ମୁଁ ନ ହେଇଥିବାର ଅଛି ନା, ଆମେ ନ ହେଇଥିବାର ଅଛି। ଦୁଷ୍ଟ ସେଇ ବ୍ୟକ୍ତି କେତେ ଦୟା କଲେ ମଧ୍ୟ, କେତେ ପ୍ରେମ କଲେ ମଧ୍ୟ, କେତେ ଶିଖାଇଲେ ମଧ୍ୟ, କେତେ ବୁଝାଇଲେ ମଧ୍ୟ, କେତେ କରି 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 ତାକୁ ସ୍ୱର୍ଗ ନେଲେ ମଧ୍ୟ ସେ ବଦଳୁନି। ସେ ହିଁ ଦୁଷ୍ଟ। ଯିଶାଇୟ 26:10 ବାକ୍ୟ। ହଁ।
ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ
ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କଲା କଲେ ହେଁ ସେ ଧର୍ମ ଶିଖିବ ନାହିଁ, ସେ ଦୟା ଶିଖିବ ନାହିଁ, ସେ ପ୍ରେମ ଶିଖିବ ନାହିଁ, ସେ କ୍ଷମା କରିବାର ଶିଖିବ ନାହିଁ,
ସେ ଧର୍ମ ଶିଖିବ ନାହିଁ। ସରଳତାର ଦେଶରେ
ସ୍ୱର୍ଗର ଦେଶରେ ମଧ୍ୟ ସେ କଣ କରୁଥିବ?
ଅନ୍ୟାୟ କରିବ।
ଅନ୍ୟାୟ କରୁଥିବ। ଶାନ୍ତିର ପରିବାରରେ ମଧ୍ୟ, ଶାନ୍ତିର ମିଳନରେ ମଧ୍ୟ, ସ୍ୱର୍ଗ ରାଜ୍ୟରେ ମଧ୍ୟ ସେ ଅନ୍ୟାୟ କରୁଥିବ। ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ କେତେ ଲୋକକୁ ଦେଖିଥିବେ। ମୁଁ ଭାବୁଛି ଆୟୁବ 15ର 15 ପ୍ରଭୁ ଗୋଟେ ଜିନିଷ ଚିନ୍ତା କରିଥିବେ, କେତେ ସେବକମାନଙ୍କୁ, କେତେ ବିଶ୍ୱାସୀମାନଙ୍କୁ, କେତେ ତାଙ୍କର ଲୋକମାନଙ୍କୁ ଦେଖିଥିବେ, ଦେଖିଥିବେ, ଦେଖିଥିବେ। ସେଥିପାଇଁ ସେ 15ର 15 ବାକ୍ୟ ସେ କହିଦେଇଥିବେ।
ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ଦେଖ, ସେ ଆପଣା ପବିତ୍ର ଗଣଠାରେ ବିଶ୍ୱାସ କରନ୍ତି ନାହିଁ।
ଆହୁରି ତାହାଙ୍କ ଦୃଷ୍ଟିରେ ଆକାଶମଣ୍ଡଳ ନିର୍ମଳ।
ତାଙ୍କର ଦୃଷ୍ଟିରେ, ସଦାପ୍ରଭୁଙ୍କର ଦୃଷ୍ଟିରେ ଆକାଶ ମଣ୍ଡଳ, ସ୍ୱର୍ଗ ମଧ୍ୟ ନିର୍ମଳ ନାହିଁ। ମୋତେ କୁହନ୍ତୁ, ଆପଣ ସ୍ୱର୍ଗ ଯିବେ ନା ଯୀଶୁଙ୍କୁ ପ୍ରାପ୍ତ କରିବେ? ଆପଣମାନେ ସ୍ୱର୍ଗ ଯିବେ ନା ଯୀଶୁଙ୍କୁ ଧରିବେ? ହଁ, କୁହ। ଆମେମାନେ ଯୀଶୁଙ୍କୁ ଧରିବା ଲୋକମାନେ, ଯୀଶୁଙ୍କ ସହିତ ରହିବା ଲୋକମାନେ। ସ୍ୱର୍ଗ ବୋଲି ଭୁଲରେ କହିବା, ଯଦି ସେ ସ୍ୱର୍ଗରେ ଯୀଶୁ ନଥିଲେ କ'ଣ କରିବେ ଆପଣମାନେ? ତାଙ୍କ ଦୃଷ୍ଟିରେ ଆକାଶ ମଣ୍ଡଳ ନିର୍ମଳ ନାହିଁ। ସୋ ପ୍ରିୟ ଲୋକମାନେ, ସେଥିପାଇଁ ସେ କହିଛନ୍ତି ନୂତନ ପୃଥିବୀ, ନୂତନ ଜେରୁସାଲମ, ନୂତନ ଆକାଶ ନିର୍ମାଣ କରିବେ। Praise Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ଅଭିଯୋଗର ଆତ୍ମା ଯେତେବେଳେ ଆମଠାରୁ ବାହାରିବ, ଆମେ ଯୀଶୁଙ୍କୁ ଦର୍ଶନ କରିବାର ଯୋଗ୍ୟତା ବଢ଼ିବ। ସେଥିପାଇଁ ରୋମୀୟ ତାର 2ର 1 ବାକ୍ୟରେ ଲେଖା ଅଛି, ତୁମେ କିଏ ବି ହେଇଥାଅ, ଏକ ଏକ।
ବିଚାର କରୁଥାଉଛି ତୁମ୍ଭେ। ତୁମ୍ଭେ ଯେ କେହି ହୁଅ, ତୁମ୍ଭର ଉତ୍ତର ଦେବାର ବାଟ ନାହିଁ।
ତୁମେ ଯେ କେହି ବି ହୁଅ, ତୁମର ଉତ୍ତର ଦେବାର ବାଟ ନାହିଁ। ତୁମେ ଯୋଉ ବିଷୟରେ ଅନ୍ୟର ନିନ୍ଦା କରୁଅଛ, ସେଇ ବିଷୟ କାଲିକି ନିଶ୍ଚିତ ଭାବରେ ତୁମ ସହିତ ହେବ, ଯୋଉଟା ଦାନିଏଲ ସହିତ ହଉଥିଲା। ତାର ଆର ଦିନ ଦାନିଏଲର ଦୋଷାରୋପଣ କରିବା ଲୋକମାନେ ମଧ୍ୟ ସେଇ ପ୍ରକାର ହେଲେ। ଆଉ ଗୋଟେ ବେହତର ଉଦାହରଣ ଆପଣଙ୍କୁ ଦେବି। ଆପଣ ସମସ୍ତେ ସେ ବାକ୍ୟ ଜାଣିଛନ୍ତି। ଗଣନାରେ ଲେଖା ଅଛି, ମିରିୟମ, ହାରଣ ମୋଶାଙ୍କ ବିରୁଦ୍ଧରେ କ'ଣ କରୁଥିଲେ? ମାଇଣ୍ଡ ଆସିଲା ତ ବାକ୍ୟ? ମିରିୟମ और ହାରଣ କ'ଣ କରୁଥିଲେ? ମୋଶାଙ୍କ ବିରୁଦ୍ଧରେ ବଚସା କରୁଥିଲେ, ଦୋଷାରୋପଣ କରୁଥିଲେ, ନିନ୍ଦା କରୁଥିଲେ। ନିନ୍ଦାର ଆତ୍ମା ଏ ପ୍ରକାର ଗୋଟେ, ପ୍ରିୟ ଲୋକମାନେ, ଆପଣଙ୍କୁ ଦଣ୍ଡ କରିଦେବ, ଆପଣଙ୍କୁ ନ୍ୟାୟ ସିଂହାସନରେ ଠିଆ କରାଇଦେବ, ଆପଣଙ୍କୁ ସିଂହ ଗର୍ତ୍ତରେ ନେଇଯିବ, ଆପଣଙ୍କୁ ଅଗ୍ନିକୁଣ୍ଡକୁ ନେଇଯିବ, ଆପଣଙ୍କୁ କୁଷ୍ଠ ରୋଗ ମଧ୍ୟ କରିଦେଇପାରିବ। ଆପଣମାନେ ଭାବୁଥିବେ ସେ ପୁରାତନ ନିୟମରେ ସିନା ସେଟା, ଆପଣଙ୍କୁ ଏବେ କୁଷ୍ଠ ରୋଗ ହେବ ନାହିଁ, କିନ୍ତୁ ଏ ପ୍ରକାର ଗୋଟେ ସମସ୍ୟା ହେବ, ତା ଆଉ କୌଣସି ପ୍ରକାର ସୁସ୍ଥ ହୋଇପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୋଷ ଲଗାଇବା ଏ ପ୍ରକାର ଏକ ଦୁଷ୍ଟ ସ୍ୱଭାବ, ଦୁଷ୍ଟ ଆତ୍ମା ତା ମଗଦଲିନ ମେରିଙ୍କ ମଧ୍ୟରୁ ପ୍ରଭୁ କାଢ଼ିଲେ। ଆଉ ସେତେବେଳେ ସେ ମଗଦଲିନ ମେରି ଯୀଶୁଙ୍କୁ ପ୍ରଥମେ ପ୍ରଥମେ ଦେଖିବାର ଯୋଗ୍ୟତା ପ୍ରାପ୍ତ କଲେ। ଯଦି ମଧ୍ୟ ଆକାଶରେ ଆସୁଥିବା ଯୀଶୁକୁ ଆପଣ ଆଉ ମୁଁ ଦେଖିବା ପାଇଁ ଚାହୁଁଛନ୍ତି, ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହା କଥା ମନେ ପକାନ୍ତୁ ନାହିଁ। ଆପଣ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ହେଇ ଠିଆ ହେବା ଦରକାର, ବିଶ୍ୱାସଯୋଗ୍ୟ ବ୍ୟକ୍ତି ହେଇ ଠିଆ ହେବା ଦରକାର। ସେତେବେଳେ ଆପଣ ଯୀଶୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆମେ ବେଳେବେଳେ ଅନେକଙ୍କର ଚିନ୍ତା କରିଥାଉ, ସେଟା ଭୁଲ, ଭୁଲ ମାନେ ଭୁଲ, ତା ଭୁଲକୁ ଆଉ ଆଡ଼ଜଷ୍ଟ ନାହିଁ। ସୋ ନିନ୍ଦାର ଆତ୍ମା ଯଦି ଆମଠାରେ ଅଛି, ତା ଏଇଟା ହିଁ ପ୍ରଭୁଙ୍କର ସମ୍ମୁଖ, ଏଇଟା ହିଁ ପ୍ରଭୁ ଯୀଶୁଙ୍କର ରକ୍ତର ବହେ ମିଳିବାର ଜାଗା। ଏଇ ସ୍ଥାନରୁ ଆପଣଙ୍କର ସେଇ ଆତ୍ମାକୁ ଧୌତ କରି କାଢ଼ି ଦିଅନ୍ତୁ, ପ୍ରିୟ ଲୋକମାନେ। ଆଉ ସେଇ ଆତ୍ମା ଯେତେବେଳେ ବାହାରିବ, ଯୀଶୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଅଧିକାଂଶ ରେଫରେନ୍ସ ମୁଁ ଛାଡ଼ି ଦେଉଛି, ଯେଉଁଟା ଦରକାର ସେଇଟା ମୁଁ ପଢ଼ାଉଛି। 4 ନମ୍ବର ହେଉଛି ମିଛର ଆତ୍ମା। ଆମଠାରେ ଯଦି ମିଛର ଆତ୍ମା ରହିବ, ଆମେ ବି କେବେ ବି ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ତା ଯୋହନ 8ର 44 ବାକ୍ୟରେ ଲେଖା ଅଛି, ପଢ଼ିବା ଦରକାର ନୁହଁ, ଆପଣମାନେ ପଢ଼ନ୍ତୁ ଖୋଲି ଖୋଜିକରି। ସେଟା ଲେଖା ଅଛି, ସେ ଆଦି ସେ ପିତା ମିଥ୍ୟାବାଦୀର ପିତା ବୋଲି ଲେଖା ଅଛି। ମିଥ୍ୟାବାଦୀ, ସେ ତାଠାରୁ ମିଛ ଜନ୍ମ ହୁଏ ଆଉ ତାଠାରୁ ମିଛ ହିଁ ବାହାରେ। ଆଉ ଯାହାଙ୍କ ଠାରେ ମିଥ୍ୟାବାଦୀର ପିତା ରହିବ ବା ମିଥ୍ୟା ରହିବ, ସେଇ ବ୍ୟକ୍ତି କଦାପି ଯୀଶୁଙ୍କୁ ଦର୍ଶନ କରିପାରିବେ ନାହିଁ। ମିଛ କ'ଣ ଆଜ୍ଞା ବୋଲି କହିଲେ, ମିଛ ଗୋଟେ ଆତ୍ମା। ଆପଣମାନେ ଯେତେ ଲୋକ ମିଛ କହୁଛନ୍ତି, ଆପଣମାନେ କହୁନାହାନ୍ତି, ଆପଣଙ୍କ ଠାରେ ସେ ମିଛର ଆତ୍ମା ଅଛି, ସେଥିପାଇଁ ଆପଣମାନେ ମିଛ କହୁଛନ୍ତି। ପ୍ରଥମ ରାଜା 22ର 22 ବାକ୍ୟରେ ଲେଖା ଅଛି, ଆମେ ସେମାନଙ୍କ ମୁଖରେ ମିଥ୍ୟାବାଦୀର ଆତ୍ମା, ଏମିତି ଲେଖା ଅଛି। ହଁ।
ତହୁଁ ସଦାପ୍ରଭୁ ତାହାକୁ କହିଲେ, କାହିଁରେ? ସେ କହିଲା, ମୁଁ ଯାଇ ତାହାର ସମସ୍ତ ଭବିଷ୍ୟତ।
ମୁଁ ଯାଇ ତାଙ୍କର ସମସ୍ତ ଭବିଷ୍ୟତ ବକ୍ତାଙ୍କର ପାଟିରେ, ମୁଖରେ ବାସ୍ ବାସ୍ ବାସ୍, ମିଥ୍ୟାବାଦୀ ଆତ୍ମା ଦେବି।
ମିଥ୍ୟାବାଦୀ ଆତ୍ମା ଦେବି।
ମାନେ ମିଛ ଗୋଟେ ଆତ୍ମା। ପ୍ରିୟ ଲୋକମାନେ, ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହୁଁଛି, ଯଦି ମିଛର ଆତ୍ମା କୌଣସି ଛୁଆ ହଉ, କୌଣସି ବୃଦ୍ଧ ବୟସର ଲୋକ ହଉ, ଯଦି ମିଛର ଆତ୍ମା ତାଠାରେ ଅଛି, ସେ କଦାପି ଯୀଶୁଙ୍କୁ ଦେଖିବା ପାଇଁ ଯୋଗ୍ୟ ନୁହଁ। କିନ୍ତୁ ମିଛର ଆତ୍ମାକୁ କାଢ଼ିଲା ପରେ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବ। ସେଥିପାଇଁ ଯିରିମିୟ 14ର 14 ବାକ୍ୟରେ ଲେଖା ଅଛି, ଅନେକ ସେବକମାନେ, ଅନେକ ଭବିଷ୍ୟତ ବକ୍ତାମାନେ ଏ ପ୍ରକାର ମିଛର ଆତ୍ମାର ସାହାଯ୍ୟରେ ଅନେକ ପ୍ରଭୁଙ୍କର ଲୋକମାନଙ୍କୁ ନଷ୍ଟ କରୁଅଛନ୍ତି ବୋଲି ବାଇବେଲ କହେ।
ସେଥିପାଇଁ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟଦ୍‌ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟଦ୍‌ବାକ୍ୟ ପ୍ରଚାର।
ଭବିଷ୍ୟତ ବକ୍ତାମାନେ ଖ୍ରୀଷ୍ଟଙ୍କ ନାମରେ, ସଦାପ୍ରଭୁଙ୍କ ନାମରେ ମିଥ୍ୟାର ପ୍ରଚାର କରୁଛନ୍ତି, ମିଥ୍ୟାର ଦର୍ଶନ ପ୍ରକାଶ କରୁଛନ୍ତି, ମିଥ୍ୟାର ସ୍ୱପ୍ନ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ଯଦି ଆମେ ଈଶ୍ୱରଙ୍କ ବାକ୍ୟରେ ସୁପରିଚିତ ରହିବା, ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କର ଅନୁଗ୍ରହ ଆପଣଙ୍କର ସହବର୍ତ୍ତୀ ରହିବ, ଆପଣ ମିଥ୍ୟାବାଦୀର ପ୍ରଚାରକୁ, ମିଥ୍ୟାବାଦୀ ଭବିଷ୍ୟତ ବକ୍ତାକୁ, ମିଥ୍ୟାବାଦୀ ଆତ୍ମାକୁ ଜାଣିପାରିବେ। ବାଇବେଲରେ ଗୋଟେ ଗାଁର ନାଁ ଅଛି, ନୂଆଗଡ଼ ବୋଲି ସେ ଗାଁ ନାଁ। ବାଇବେଲରେ ଗୋଟେ ଗାଁ ନାଁ ଅଛି, ସେ ଗାଁ ଲୋକ ଯାକ ମିଛ କହୁଛନ୍ତି। ହାଲେଲୁୟା, ହାଲେଲୁୟା। ସେ ଗାଁ ଲୋକ ସବୁ ମିଛ କହୁଛନ୍ତି ବୋଲି ବାଇବେଲ କହେ। ସେ ଗାଁର ନାମରେ ଆପଣଙ୍କର ଗାଁ ରଖିବେ, ଆପଣଙ୍କର କୋଉ ଗାଁ, ସେଇ ଗାଁ ନାଁ ରଖିବେ। କାରଣ ତୀତସ ତାର 1ର 11 12 ବାକ୍ୟରେ ଲେଖା ଅଛି, କ୍ରୀତିବାସୀ ମାନେ। ପଢନ୍ତୁ, କ୍ରୀତିବାସୀ। ହଁ, ତୀତସ 1ର 11 12।
ସେମାନଙ୍କର ମୁଖ ବନ୍ଦ କରିବାର ଆବଶ୍ୟକ। ସେମାନେ କୁତ୍ସିତ ଧନଲାଭ ନିମନ୍ତେ ଅନୁପଯୁକ୍ତ ଶିକ୍ଷା ଦେଇ ଗୋଟିଏ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ରୂପେ ପଥଭ୍ରଷ୍ଟ କରନ୍ତି। ସେମାନଙ୍କର ଜଣେ ସେମାନଙ୍କର ସ୍ୱଜାତୀୟ ଜଣେ ଭାବବାଦୀ କହିଅଛନ୍ତି, କ୍ରୀତୀବାସୀମାନେ
କ୍ରୀତିବାସୀ ମାନେ ସର୍ବଦା ବାସ୍ ବାସ୍, କ୍ରୀତିବାସୀ ମାନେ, କ୍ରୀତିବାସୀ ମାନେ, ଏ କ୍ରୀତି ଜାଗାରେ ଆମର ଗାଁ ନାଁ ରଖନ୍ତୁ, ଆପଣଙ୍କର ଗାଁ ନାଁ ଯଦି ସମସ୍ତେ କହୁଛନ୍ତି ତ।
ସର୍ବଦା ମିଥ୍ୟାବାଦୀ।
କହୁନାହାନ୍ତି କି ନୂଆଗଡ଼ରେ ମିଛ କିଏ? ଏଠାରେ ଲେଖା ଅଛି, କ୍ରୀତିବାସୀ ମାନେ ସର୍ବଦା ମିଛ କହନ୍ତି। କ୍ରୀତି ଜାଗାରେ ଆପଣଙ୍କର ଗାଁ ନାଁ ରଖିଦେବେ ଆଉ କହିବେ, ସେଇ ଗ୍ରାମର ଲୋକ ମୁଁ, ଆମର ଗାଁର ସମସ୍ତେ ମିଛ କହିବାରେ ନମ୍ବର ୱାନ୍। ଆଉ ଯେଉଁମାନେ ମିଛ କହିବାରେ ନମ୍ବର ୱାନ୍, ଯୀଶୁକୁ ଦେଖିବା ପାଇଁ ସେମାନେ ଯୋଗ୍ୟ ହେବେ ନାହିଁ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ମିଛର ଆତ୍ମା ଆମଠାରେ ଅଧିଷ୍ଠାନ କରିବ, ଆମକୁ ଧରି ରଖିଥିବ, ଆମେ କଦାପି ଯୀଶୁଙ୍କୁ ମଧ୍ୟ ଆକାଶରେ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ମଗଦଲିନ ମେରିଙ୍କ ଠାରୁ ସେଇ ମିଛ କହିବାର ଆତ୍ମାକୁ ପ୍ରଭୁ କାଢ଼ିଲେ ବୋଧେ, ସେଥିପାଇଁ ଯୀଶୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ। ଏମିତି ଗ୍ରାମ କ୍ରୀତି ଗ୍ରାମବାସୀମାନେ ପୁରା ଗାଁକୁ ଗାଁ ଲୋକ ମିଛ କହୁଛନ୍ତି, ଆହୁରି ଜଗିଛନ୍ତି ଯୀଶୁ ଆସିଲେ ପଳେଇବୁ ବୋଲି। ମିଛର ଆତ୍ମାକୁ କାଢ଼ିବା ଲୋକମାନେ ଯୀଶୁଙ୍କୁ ଦର୍ଶନ କରିବେ। କେତେଟା ହେଲା? ଓ ସମସ୍ତେ ଲେଖୁଛନ୍ତି, ଯାହା ହଉ ମାତ୍ର ପ୍ରଭୁଙ୍କର ମହାନାମ ଧନ୍ୟବାଦ। 5 ନମ୍ବର, ମୁଁ ସଂକ୍ଷିପ୍ତ କରୁଛି। 5 ନମ୍ବର, ଆମମାନଙ୍କ ମଧ୍ୟରେ ହତ୍ୟାର ଆତ୍ମା କାମ କରୁଥାଏ, ହତ୍ୟା କରିବା, ମର୍ଡର। ଯୋହନ 8ର 44 ବାକ୍ୟରେ ଲେଖା ଅଛି, ସେ ଆଦ୍ୟରୁ ନରଘାତକ। ସେ ଆଦ୍ୟରୁ ନରଘାତକ। କିଏ ପାଟି ଦ୍ୱାରା ଘାତ କରୁଛି, କିଏ ଆଙ୍ଗୁଠି ଦ୍ୱାରା ଘାତ କରୁଛି, କିଏ ବାକ୍ୟ ଦ୍ୱାରା ଘାତ କରୁଛି, ଘାତ କରି ଚାଲିଛି। ଏ ପ୍ରକାର ନରଘାତକ ଯୀଶୁଙ୍କୁ କଦାପି କେବେ ବି ଦର୍ଶନ କରିପାରିବ ନାହିଁ। ସେଥିପାଇଁ ଯୋହନ 8ର 44 ବାକ୍ୟରେ ଲେଖା ଅଛି, ସେ ଆଦ୍ୟରୁ ନରଘାତକ। ନରଘାତକ କାହାକୁ କହିବା? ଖ୍ରୀଷ୍ଟିଆନ ଲୋକମାନଙ୍କୁ ପଚାର କଲା ବେଳକୁ କାହାକୁ କହିବା? ବାଇବେଲରେ ଲେଖା ଅଛି, ଯଦି ଆମେ ସମସ୍ତଙ୍କୁ ଜାଣୁଛୁ କିନ୍ତୁ ଆମର ହୃଦୟରେ ଟିକେ ବି ପ୍ରେମ ନାହିଁ। 50ଟା ଚେୟାର ଅଛି ଆପଣଙ୍କ ଘରରେ, 50ଟା ଚେୟାର ଅଛି ଆପଣଙ୍କ ଘରରେ, କିନ୍ତୁ ବସିବା ପାଇଁ ଶବ୍ଦ ନାହିଁ। କିନ୍ତୁ ମତଲବ କି ଚେୟାରର ମତଲବ କି? ସେଇ ପ୍ରକାର ଏଇ ହତ୍ୟା କରିବା ଲୋକମାନେ ମଧ୍ୟ ବାକ୍ୟ ଦ୍ୱାରା, ଶବ୍ଦ ଦ୍ୱାରା, ଅଙ୍ଗୁଳି ଦ୍ୱାରା, ଚକ୍ଷୁ ଦ୍ୱାରା ଏମାନେ ହତ୍ୟା କରିଥାନ୍ତି। ଯଦି ଆପଣମାନେ ଆତ୍ମିକରେ ବଢ଼ୁଛନ୍ତି, ୟୁଟ୍ୟୁବରେ ଗୋଟେ କଣ୍ଟାର ମେସେଜ ବୋଲି ଅଛି ମୋର, କଣ୍ଟା। କେତେ ଲୋକଙ୍କର ଚକ୍ଷୁ ପୁଣି କଣ୍ଟା ସଦୃଶ ବାଇବେଲରେ କହେ। ହୋଶେୟରେ ଲେଖା ଅଛି, ସରି, ହୋଶେ ନାହିଁ, ଯିହୋଶୂୟରେ ଲେଖା ଅଛି, କେତେ ଲୋକଙ୍କର ଚକ୍ଷୁ କଣ୍ଟା ସଦୃଶ ପୁଣି। ବାহ, ତାଙ୍କେ ଦେଖିଲେ ସରି, ସେ କେତେ ଦୂରରୁ ଦେଖିଲେ ସରି ମାରିବ। ୱା ୱା ୱା। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ପ୍ରକାର ହତ୍ୟାର ଆତ୍ମା କାଠାରେ ରହିବ? ଯାହାଠାରେ ବିଲକୁଲ ପ୍ରେମର କିଛି ଜିନିଷ ନାହିଁ, ପ୍ରେମ ବୋଲା ଜିନିଷ କିଛି ନାହିଁ। ସେଥିପାଇଁ ପ୍ରଥମ ଯୋହନ ଆମେ ସମସ୍ତେ ଜାଣିଛୁ, ପ୍ରଥମ ଯୋହନ 4:20ରେ ଲେଖା ଅଛି, ଈଶ୍ୱରଙ୍କୁ ଦେଖିବା ନ ଦେଖିବା, ଈଶ୍ୱର ନ ଦେଖିବା ଭାଇକୁ ଯଦି
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ, ତାହାଙ୍କୁ ପ୍ରେମ କରିପାରେ ନାହିଁ।
ସେ କେବେ ବି ପ୍ରେମ କରିପାରିବ ନାହିଁ। ଯାହାଙ୍କ ଠାରେ ପ୍ରେମ ନାହିଁ, ସେ ହତ୍ୟା କରିବା ପାଇଁ ତିଆରି ରହିବ। ହତ୍ୟା ମାନେ ଆମେ ସାଧାରଣତଃ ଭାବିଥାଉ ଅସ୍ତ୍ର ଦ୍ୱାରା, ବନ୍ଧୁକ ଦ୍ୱାରା, ଛୁରୀ, ଚାକୁ, କାତି ଦ୍ୱାରା। ନାଇଁ, ଆପଣଙ୍କର ଶବ୍ଦ ଦ୍ୱାରା ବି କାହାକୁ ଆଘାତ କରୁଛନ୍ତି। ଆପଣଙ୍କର ମୁଖରୁ ନିର୍ଗତ ଦୁଷ୍ଟ ଶବ୍ଦ ଦ୍ୱାରା ଯଦି କାହାକୁ ବି ଆଘାତ ଦେଇଛନ୍ତି, ଆପଣ ତାକୁ କାଟିଛନ୍ତି, ଆପଣ ତାକୁ ମାରିଛନ୍ତି, ଆପଣ ତାକୁ ଘାତ କରିଛନ୍ତି। ମତଲବ ପ୍ରେମ ଦେଖାଇନାହାନ୍ତି। ନାଇଁ, ଆମେ ପ୍ରେମ କରୁଛୁ ସେମାନଙ୍କୁ, ଆମେ ପ୍ରେମ କରୁଛୁ। ଆପଣଙ୍କ ପ୍ରେମ କେତେବେଳେ ପ୍ରକାଶ ହେବ? ପଢ଼ିବା ଦରକାର ନୁହଁ। ଆୟୁବ 6:14 ବାକ୍ୟରେ ଲେଖା ଅଛି, ଯଦି ଆମର ପ୍ରତିବାସୀକୁ ଆମେ ପ୍ରେମ କରିବା ନା, ସଦାପ୍ରଭୁଙ୍କର ଡର ଆମଠାରେ ରହିବ। ପୁଣି ଯଦି ଆମେ ପ୍ରତିବାସୀକୁ ପ୍ରେମ କରୁନୁ, ସଦାପ୍ରଭୁଙ୍କର ଡର ଆମଠାରେ ରହିବ ନାହିଁ। ସୋ ପ୍ରିୟ ଲୋକମାନେ, ଆପଣ ନିଜେ ବାକ୍ୟରୁ ଯାଞ୍ଚ କରନ୍ତୁ, ମୋ ଠାରେ ସଦାପ୍ରଭୁଙ୍କର ପ୍ରେମ ଅଛି କି ନା ନାହିଁ। ପ୍ରେମ ଥିଲେ କ'ଣ ହୁଏ? ଆଜି ମୁଁ ସକାଳେ କହୁଥିଲି, ଯାହାଙ୍କଠାରେ ଖ୍ରୀଷ୍ଟଙ୍କ ପ୍ରେମ ଥିବ ସେମାନେ ସୂର୍ଯ୍ୟ ପରି ପ୍ରକାଶମାନ ହେବେ। ଯାହାଙ୍କଠାରେ ଖ୍ରୀଷ୍ଟଙ୍କ ପ୍ରେମ ଥିବ ତାଙ୍କୁ ପ୍ରତିଦିନ ଅନୁଗ୍ରହ ମିଳୁଥିବ। ଯାହାଙ୍କଠାରେ ଖ୍ରୀଷ୍ଟଙ୍କ ପ୍ରେମ ଥିବ ସେମାନଙ୍କର ସମସ୍ତ ପାପ କ୍ଷମା ହେଇଯାଉଥିବ। ଏସବୁ ବାକ୍ୟ ଅଛି। ସୋ ପ୍ରେମ ଦ୍ୱାରା ଆମେମାନେ ବଞ୍ଚିବା ଦରକାର। କିନ୍ତୁ ହତ୍ୟା କରିବାର ଆତ୍ମା ଯଦି ଥିବ, ଶବ୍ଦ ଦ୍ୱାରା, ଆକ୍ସନ୍ ଦ୍ୱାରା, ତା ମନେ ରଖିଥାନ୍ତୁ, ସେଟା ଗୋଟେ ଦୁଷ୍ଟ ସ୍ୱଭାବ, ତା ଗୋଟେ ଏକ ମନ୍ଦ ଆତ୍ମାର ସ୍ୱଭାବ। ସେଇ ଆତ୍ମା ଯଦି ଥିବ, ଆମେ କଦାପି ଯୀଶୁଙ୍କୁ ଦେଖିପାରିବା ନାହିଁ। ପ୍ରିୟ ଲୋକମାନେ, ଯୀଶୁଙ୍କୁ ଦେଖିବା ପାଇଁ ହେଲେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବା ଆତ୍ମା ତା ଜୀବନରୁ କାଢ଼ିବା ଦରକାର। ଓକେ, ଷଷ୍ଠ ବିଷୟ ମୁଁ କହିବା ପାଇଁ ଚାହେଁ, ସମୟ ହେଇଯାଉଛି, ସେଥିପାଇଁ ଟିକେ ସ୍ପିଡ଼। ଷଷ୍ଠ ବିଷୟ ହେଲା ଭୁଲୁଥିବା ଆତ୍ମା। କାର ଘରକୁ ହେଲେ ଭୁଲିବ, କେଉଁ ଗାଁକୁ ହେଲେ ପଳେଇ ଯାଉଥିବ, କାର ଦାଣ୍ଡକୁ ହେଲେ ଭୁଲୁଥିବ। ଭୁଲିବା ଆତ୍ମା ଗୋଟେ ଦୁଷ୍ଟ ଆତ୍ମା ବୋଲି ବାଇବେଲ କହେ। ବାহ, ଭୁଲୁଥିବା ଆତ୍ମା ଗୋଟେ ଦୁଷ୍ଟ ଆତ୍ମା ସହିତ। ପ୍ରଥମ ପିତର 5:8, ପ୍ରଥମ ପିତର 5:8।
ସଚେତନ ହୋଇ ଜାଗ୍ରତ ରୁହ।
ସଚେତନ ହୋଇ ଜାଗ୍ରତ ରୁହ।
ତୁମ୍ଭମାନଙ୍କ ବିପକ୍ଷ ଶୟତାନ
ତୁମ୍ଭମାନଙ୍କର ବିପକ୍ଷ ଶୟତାନ
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ,
କାହାକୁ ଗ୍ରାସ କରିବା, କାହାର ପରିବାରକୁ ନଷ୍ଟ କରିବା, କାହାର ମଣ୍ଡଳୀକୁ ନଷ୍ଟ କରିବା, କାହାର ଆତ୍ମିକକୁ ନଷ୍ଟ କରିବା, ଏ ଖୋଜି ବୁଲୁଛି।
ଏହା ଖୋଜି ବୁଲୁଅଛି।
ରୋଇଂ, ଷ୍ଟିଲ୍ ମୁଭିଂ, ବୁଲୁଛି ସେ ଗ୍ରାସ କରିବା ପାଇଁ, ନଷ୍ଟ କରିବା ପାଇଁ, କାହାର ଚରିତ୍ରକୁ ଗ୍ରାସ କରିବା, କାହାର ବିଜନେସକୁ ଗ୍ରାସ କରିବା, କାହାର ମଣ୍ଡଳୀକୁ ଗ୍ରାସ କରିବା, କାହାର ସୁସମ୍ପର୍କକୁ ଗ୍ରାସ କରିବା। ଏ ଭୁଲୁଅଛି। ଭୁଲିବାର ଆତ୍ମା କାଢ଼ିବା ଦରକାର। ସେଥିପାଇଁ ଲେଖା ଅଛି, ପ୍ରିୟ ଲୋକମାନେ, ଆୟୁବ 1:7 ବାକ୍ୟରେ ଲେଖା ଅଛି, ଶୈତାନକୁ ସଦାପ୍ରଭୁ ପଚାରିଲେ, ତୁମେ କୋଉଠୁ ଆସିଲ? ହଁ।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ?
ତୁମେ କେଉଁଠାରୁ ଆସିଲ?
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ତହିଁ ମଧ୍ୟରେ ଗମନାଗମନ କରି
ବାହ। ପୃଥିବୀରେ ଏଣେ ତେଣେ ତହିଁ ମଧ୍ୟରେ ଗମନାଗମନ କରି ଆସିଅଛି। ମାନେ ଏ ପ୍ରକାର ଆତ୍ମା ଗୋଟେ ଶୈତାନର ଆତ୍ମା ଭୁଲୁଥିବ। ସେଥିପାଇଁ ବାଇବେଲରେ ହିତୋପଦେଶରେ ଗୋଟେ ବାକ୍ୟ ଲେଖା ଅଛି, ହିତୋପଦେଶ ତାର 25:17 ବାକ୍ୟରେ ଲେଖା ଅଛି, ପ୍ରତିବାସୀର ଘରକୁ ଆପଣା ପାଦ କୁଚିତ
ପାଦ ତୁମ୍ଭ ପ୍ରତିବାସୀର ଗୃହରେ କ୍ୱଚିତ୍ ପଡୁ।
ଆଉ ତୁମର ପାଦ, ତୁମର ଚରଣ ପ୍ରତିବାସୀର ଗୃହରେ କୁଚିତ ଅଳ୍ପ ପଡୁ,
ନହିଲେ ତୁମ୍ଭ ବିଷୟରେ କ୍ଳାନ୍ତ ହୋଇ ସେ ତୁମ୍ଭକୁ ଘୃଣା କରିବ।
ଆକୁ କିଛି କାମ ନାହିଁ, ଆମର ଘରକୁ ଆଗ ବାହାରି ଆସିଥାଉଛି। ଆକୁ ଆଉ କାହାର ଘର ନାହିଁ, ମୋର ଘର ଆଗ ଦିଶୁଛି ଆମର ଘର।
ଏଇଟା ହେଉଛି ତାର ଭୁଲ ନାହିଁ, ତା ମଧ୍ୟରେ ଭ୍ରମଣ କରିବାର ଆତ୍ମା ଧରିଛି। ଯେଉଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଭ୍ରମଣ କରିବାର ଆତ୍ମା ଆମକୁ ଗ୍ରାସ କରିବ, ଧରିଥିବ, ଆମେ କାହା ପାଖକୁ କରି ଯିବା, ଗ୍ରାସ କରିବା, ନଷ୍ଟ କରିବା, ତାର ପବିତ୍ରତାକୁ ଛୁଉଁଥିବା, ତାର ଆତ୍ମିକକୁ ଛୁଉଁଥିବା, ତାର ଧୀନତାକୁ ଛୁଉଁଥିବା, ସେତେବେଳେ ଗ୍ରାସ କରିବାର ଆତ୍ମା ଦ୍ୱାରା, ଭ୍ରମଣ କରିବାର ଆତ୍ମା ଦ୍ୱାରା ସେ ନିଜେ ତ ନଷ୍ଟ ହେଇଛି, ଆଉ ସେ ଅନ୍ୟକୁ କ'ଣ କରୁଛି? ଯୀଶୁଙ୍କୁ ଦେଖିବା ପାଇଁ ଯୋଗ୍ୟତା କରିବନି। ସେଥିପାଇଁ ମଗଦଲିନ ମେରି ଯେଉଁ ପ୍ରଭୁକୁ ପ୍ରଥମେ ପ୍ରଥମେ ଦର୍ଶନ କଲେ, ତା ମଧ୍ୟରେ ଯେଉଁ 6 ନମ୍ବର ଆତ୍ମା ଥିଲା, ଭୁଲୁଥିଲା। ଯେତେବେଳେ ଦୁଷ୍ଟ ଆତ୍ମା ତା ମଧ୍ୟରେ ଥିଲା, ଆ ଘରକୁ ତା ଘରକୁ, ଏଠି ସେଠି ସବୁଠି ଯାଇ ଭୁଲି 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 ରହୁଥିଲା। ଭୁଲିବା ଲୋକମାନେ, ବାଇବେଲରେ ଲେଖା ଅଛି, ଭୁଲୁଥିବା ଲୋକମାନେ ତରଙ୍ଗ ସହିତ ସମାନ। ତରଙ୍ଗ କେବେ ସ୍ଥିର କି? ତରଙ୍ଗ କେବେ ସ୍ଥିର କି? ଭୁଲିବା ଲୋକ କୋଉଠି ସ୍ଥିର ହେବେ କି? କେବେ ହେବେ ନାହିଁ। କୋଉଠି ତୃପ୍ତ ହେବେ ନାହିଁ। ଏଇଟା ଦେଖିବେ 10 ଘଣ୍ଟା ଦେଖୁଥିବେ, ଏଇଟା ତୃପ୍ତ ହେବେ ନାହିଁ। ସେଟା ପଳେଇବେ, 5 ଘଣ୍ଟା ଦେଖିବେ, ସେଟା ତୃପ୍ତ ନାହିଁ। ଭୁଲୁଥିବେ। ଭୁଲା ଆତ୍ମା ଗ୍ରାସ କରିବା ପାଇଁ ଭୁଲିବ। ସୋ ପ୍ରିୟ ଲୋକମାନେ, ଯଦି ଆପଣ ଭୁଲିବାର ଆତ୍ମାରେ ଆକ୍ରାନ୍ତ ହେଇଛନ୍ତି, ଭୁଲି ଯାଆନ୍ତୁ ଯୀଶୁଙ୍କୁ ଦେଖିବା ପାଇଁ। ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଭୁଲିବାର ଆତ୍ମାକୁ ପ୍ରଭୁଙ୍କ ସମ୍ମୁଖରେ କାଢ଼ି ଦିଅନ୍ତୁ। ସେତେବେଳେ ମଗଦଲିନ ମେରିଙ୍କ ପରି ଆପଣ ଆଉ ମୁଁ ମଧ୍ୟ ଯୀଶୁଙ୍କୁ ଦେଖିବା ପାଇଁ ଯୋଗ୍ୟ ହେଇପାରିବ। ନେକ୍ସଟ ପଏଣ୍ଟ କହି ସରେଇ। ଅନେକ ବିଷୟ କହିପାରିବା, କିନ୍ତୁ ମୁଁ ସଂକ୍ଷିପ୍ତ କରୁଛି। 7 ନମ୍ବର ବିଷୟ ତା ମଧ୍ୟରୁ କାଢ଼ିଲେ ଚୋରି କରିବାର ଆତ୍ମା। ବାহ, ଏସବୁ ଆତ୍ମା କ'ଣ କରେ? ଯୀଶୁଙ୍କୁ ଦେଖିବା ପାଇଁ ନୂଆଗଡ଼ ମଣ୍ଡଳୀ କେତେ ବଡ଼ ହେଲେ ଦେଖିବା ପାଇଁ କିଛି ରୁଲ୍ ନାହିଁ। କେମିତି ଲୋକ ବି ଦେଖିପାରିବ, କୋର୍ଟରୁ ବି ଦେଖିପାରିବ। ଆପଣ ଆମେରିକା ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଅଷ୍ଟ୍ରେଲିଆ ଯାଆନ୍ତୁ, ସାଉଥ ଆଫ୍ରିକା ଯାଆନ୍ତୁ, କେମିତି ବି ଥାଆନ୍ତୁ, ଆପଣଙ୍କ ପାଖରେ ଭିସା ଅଛି, ପାସପୋର୍ଟ ଅଛି, ଆପଣ ଯାଇ ବୁଲି ପାରିବେ। କିନ୍ତୁ ସ୍ୱର୍ଗ ବୁଲିବା ପାଇଁ ହେଲେ, ଯୀଶୁଙ୍କୁ ଦେଖିବା ପାଇଁ ହେଲେ ପବିତ୍ରତାର ଷ୍ଟାଣ୍ଡାର୍ଡ଼ ଦରକାର। ନିର୍ଦ୍ଦୋଷ, ନିଷ୍କଳଙ୍କ, ନିକନ୍ତୁକ ହୃଦୟ ଦରକାର। ଭାବିଲା ଭଳିଆ ନାହିଁ। ଭାବନ୍ତୁ, ଭାବିବା ପାଇଁ ପଇସା ଲାଗିବ ନାହିଁ, ଭାବୁଥାନ୍ତୁ। ଭାବିବା ପାଇଁ ପଇସା ଲାଗିବ ନାହିଁ, ଭାବୁଥାନ୍ତୁ। କିନ୍ତୁ ପବିତ୍ରତା ଲାଭ କରିବା ପାଇଁ, ସ୍ୱର୍ଗର ଜ୍ଞାନ ଲାଭ କରିବା ପାଇଁ ଆମକୁ ସ୍ୱର୍ଗର ଜ୍ଞାନ ଦରକାର। ସେଇ ଜ୍ଞାନ ଦ୍ୱାରା ପବିତ୍ରତା ଉତ୍ପନ୍ନ ହେବ। ଯାକୁବ 3:17 ବାକ୍ୟ ପଢ଼ିବା ଦରକାର ନାହିଁ। ଯାକୁବ 3:17 ଲେଖା ଅଛି, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମେ ପବିତ୍ର କରିବ ତୁମମାନଙ୍କୁ, କିନ୍ତୁ ଜଗତରୁ ମିଳିବା ଜ୍ଞାନ ତୁମମାନଙ୍କୁ ଦୁଷ୍ଟ କରିବ। ଯିରିମିୟ 4:22। ଯିରିମିୟ 4:22 ଜଗତର ଜ୍ଞାନ, ଯାକୁବ 3:17 ସ୍ୱର୍ଗର ଜ୍ଞାନ। ଯୋଉଟା ଦରକାର ସେଟା ଅଣ୍ଡରଲାଇନ୍ କରନ୍ତୁ। ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 7 ନମ୍ବର ଆତ୍ମା ହେଲା ଚୋରିର ଆତ୍ମା। ଯୋହନ 10:10 ବାକ୍ୟରେ ଲେଖା ଅଛି ଚୋରିର ଆତ୍ମା।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
Praise Lord. ବାଇବେଲରେ ପକ୍କା ଚୋରମାନେ, ପଇସା ଚୋରମାନେ ଅଛନ୍ତି। ଯିହୁଦା ଜଣେ ପଇସା ଚୋର, ଗିହେଜି ଜଣେ ପଇସା ଲୋଭୀ। ହେଁ, ସେଥିପାଇଁ ଗୀତ ହିତୋପଦେଶ 14:14 ବାକ୍ୟରେ ଲେଖା ଅଛି, ହିତୋପଦେଶ 14:14ରେ ଲେଖା ଅଛି। ହଁ, ଜ୍ୟୋତି।
ଅନ୍ତଃକରଣରେ ବିପଥଗାମୀ।
ଅନ୍ତଃକରଣରେ ବିପଥଗାମୀ। ପ୍ରଭୁଙ୍କ ସହିତ ଅଛନ୍ତି, ଗୋଟେ ମିନିଟ, ପ୍ରଭୁଙ୍କ ସହିତ ଅଛନ୍ତି ଶରୀର ସହିତ, କିନ୍ତୁ ଅନ୍ତଃକରଣରେ ବିପଥଗାମୀ।
ଆପଣା ଆଚରଣର ଫଳରେ ପରିପୂର୍ଣ୍ଣ ହେବ।
ଆପଣାର ଆଚରଣର ଫଳରେ ପରିପୂର୍ଣ୍ଣ ହେବେ। ଯୀଶୁଙ୍କ ସହିତ ଯିହୁଦା ଥିଲେ, କିନ୍ତୁ ଅନ୍ତଃକରଣରେ ଦୂର ଥିଲେ। ପିତର ସହିତ ହନାନିଆ ସଫରିଆ ଥିଲେ, କିନ୍ତୁ ଶରୀରରେ ଏକ ଥିଲେ, କିନ୍ତୁ ଦୂରରେ ଥିଲେ। ଏଲିସା ସହିତ ଗିହେଜି ଦୂର ମିଶିଥିଲେ, ଏଲିସା ସହିତ ଗିହେଜି ଥିଲେ, କିନ୍ତୁ ଅନ୍ତରରେ ଦୂର ଥିଲେ। ସୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମଠାରେ ଚୋରିର ଆତ୍ମା ଅଛି, ଚୋର ବାହାରେ ଚୋରାନ୍ତୁ, ଭିତରେ ଚୋରାନ୍ତୁ, ନିଜଟା ଚୋରାନ୍ତୁ, କ'ଣ ଚୋର? ଚୋର ତ ଚୋର। ଚୋରକୁ ଆଉ କିଛି ବେଡ୍ ଅଛି କି? ଚୋରକୁ ବେଡ୍ ନାହିଁ। ଚୋର ବୋଲେ ଚୋର, ସରିଲା। ସେ ସାନ ଚୋର ହଉ, ସେ ବଡ଼ ଚୋର ହଉ, ଚୋର ମାନେ ସଦାପ୍ରଭୁଙ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ଚୋରର ଆତ୍ମାକୁ ଯେତେବେଳେ ତା ମଧ୍ୟରୁ କଢ଼ାଗଲା, ସେ ଯୀଶୁଙ୍କୁ ଦେଖିବାର ଦର୍ଶନ। ଉଦାହରଣ ସ୍ୱରୂପ ଆମେ ଯଦି ରାହାଲକୁ ଦେଖିବା, ରାହେଲ ନା, ରାହେଲ କ'ଣ ଚୋରି କଲେ? ହଁ, କୁହନ୍ତୁ, ବାଇବେଲ ଏତେ ଜାଣିଛନ୍ତି ଆପଣମାନେ। ରାହେଲ କ'ଣ ଚୋରି କଲେ? ପିତାଙ୍କ ଗୃହର ମୂର୍ତ୍ତି। ଆତ୍ମିକ ଭାବରେ ମୂର୍ତ୍ତି ମାନେ ଲୋଭକୁ ବୁଝାଏ। ଯାହାଙ୍କ ଠାରେ ଲୋଭ କରିବାର ଇଚ୍ଛା ଥିବ, ଲୋଭର ଆତ୍ମା ଥିବ, ସେ ମୂର୍ତ୍ତି ସଙ୍ଗେ ସମାନ।
ରାହାବ କ'ଣ କରିଛନ୍ତି? ପିତାଙ୍କର ଗୃହର ମୂର୍ତ୍ତିକୁ ଲୋଭ କଲେ। କେତେ ସୁନ୍ଦର ମୂର୍ତ୍ତି ମୋ ବାପା ବନେଇଛନ୍ତି, ୱା, ତାକୁ କାଢ଼ିଲେ ଆଉ ସେ ନେଇକରି ଗଲେ। ବେତେଲରେ ପ୍ରବେଶ କରିପାରିଲେ କି? ବେତେଲକୁ ପ୍ରବେଶ କରିବା ପୂର୍ବରୁ କ'ଣ କହିଲେ? କ'ଣ କ'ଣ ଅଛି ପ୍ରଥମେ କାଢ଼। ଯାକୁବ କହୁଛନ୍ତି, କାଢ଼ିଲେ ଯାଇ ପ୍ରବେଶ କରିହେବ, କାଢ଼ିଲେ ଯାଇ ଦର୍ଶନ କରିହେବ। ସେଇ ପ୍ରକାର ଆମଠାରେ ଯଦି ଚୋରିର ଆତ୍ମା ଅଛି, ତା କାଢ଼ିଲେ ଯାଇ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଦର୍ଶନ କରିବାକୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଗଦଲିନ ମେରିଙ୍କ ମଧ୍ୟରେ 7 ଗୋଟି ଦୁଷ୍ଟ ଆତ୍ମାକୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଢ଼ିଲେ, ସେତେବେଳେ ସେଇ ମଗଦଲିନ ମେରି ଯୀଶୁଙ୍କୁ ଦର୍ଶନ କରିବାର ଯୋଗ୍ୟ ପାଇଲେ। 500ରୁ ଅଧିକ ଭାଇମାନେ ଦେଖିଲେ, କିନ୍ତୁ ପ୍ରଥମେ ଦେଖିନାହାନ୍ତି। 12 ଜଣ ଶିଷ୍ୟ ଥିଲେ, କିନ୍ତୁ କେହି ବି ପ୍ରଥମେ ଦେଖିନାହାନ୍ତି। ଯୀଶୁଙ୍କର ମା ଥିଲେ, କିନ୍ତୁ ପ୍ରଥମେ ଦେଖିନାହାନ୍ତି। କିନ୍ତୁ ମଗଦଲିନ ମେରି ପ୍ରଥମେ ପ୍ରଥମେ ଦର୍ଶନ କରିବାର, ଏହା ହିଁ ତାର ଅର୍ଥ ସେ ତା ମଧ୍ୟରେ ଦୁଷ୍ଟ ଆତ୍ମାକୁ ପ୍ରଭୁ କାଢ଼ିଲେ। ଆମମାନଙ୍କ ମଧ୍ୟରେ ମଧ୍ୟ ଅଜାଣତରେ ଜଣାତରେ କେତେ କୌଣସି ନା କୌଣସି ପ୍ରକାର ଦୁଷ୍ଟ ସ୍ୱଭାବ ରହିଅଛି, ତାକୁ କାଢ଼ିଲେ ଯାଇ ଆପଣ ଆଉ ମୁଁ ଯୋଗ୍ୟ ହେବା ଯୀଶୁଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ। ଆସନ୍ତୁ ପ୍ରିୟ ଲୋକମାନେ, ଚକ୍ଷୁକୁ ବନ୍ଦ କରିବା, ଅଳ୍ପ ସମୟ ନିଜ ନିଜକୁ ସମର୍ପଣ କରିବା। ଯଦି ମୋ ଠାରେ ଚତୁରର ଆତ୍ମା ଅଛି, ଯଦି ମୋ ଠାରେ ପ୍ରବଞ୍ଚକର ଆତ୍ମା ଅଛି, ଯଦି ମୋ ଠାରେ ଚୋରିର ଆତ୍ମା ଅଛି, ଯଦି ମୋ ଠାରେ ଭ୍ରମଣ କରିବାର ଆତ୍ମା ଅଛି, ଯଦି ମୋ ଠାରେ ଅଭିଯୋଗ କରିବାର ଆତ୍ମା ଅଛି, ଏଇ ମୁହୂର୍ତ୍ତରେ ପ୍ରଭୁଙ୍କ ସମ୍ମୁଖରେ କାଲବରୀ କ୍ରୁଶରୁ ଝରୁଥିବା ରକ୍ତ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ଦ୍ୱାରା ଆମ ଅନ୍ତରରେ କାମ କରୁଥିବା ସମସ୍ତ ଦୁଷ୍ଟ ଆତ୍ମାକୁ ଏଇ କ୍ଷଣିରେ ଯୀଶୁ କାଢ଼ି ଦିଅନ୍ତୁ। ଆଉ ସେ ଯେତେବେଳେ ମଧ୍ୟ ଆକାଶରେ ଆସିବେ, ତାଙ୍କୁ ମଧ୍ୟ ଆକାଶରେ ଦର୍ଶନ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଯୋଗ୍ୟ ବନାନ୍ତୁ। ଆମେ ଏ ପ୍ରକାର ପ୍ରାର୍ଥନାରେ ରହିବା ପ୍ରିୟ ଲୋକମାନେ, ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ଯୋଗ୍ୟ କରିବେ ତାଙ୍କର ଆସିବା ଦିନରେ ତାଙ୍କୁ ମିଳନ କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ସୁନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ମୋତେ ପ୍ରସ୍ତୁତ କରନ୍ତୁ। ଏହି ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ଅଳ୍ପ ସମୟ।